ଆସିବେ ଏକ୍ସ ୱାଇ। ଆ ପାଖରେ କ'ଣ ଥବ? ମନି ଥବ। ୱାଇ ପାଖରେ କ'ଣ ଥବ? ୱାଇ ପାଖରେ ମନି, ଏକ୍ସ ପାଖରେ କ'ଣ? ଗୁଡ୍ସ। ତ ଇଏ କ'ଣ ଦେଇଦେବ? ମନି ଦେଇଦେବ। ଇଏ କ'ଣ ଦେଇଦେବ ତାକୁ? ଗୁଡ୍ସ। ଯଦି ଏକ୍ସଚେଞ୍ଜ କ'ଣ ହେଉଛି, ତାହେଲେ ମୁଁ କ'ଣ କହିବି? ସେଇଟା ହେଉଛି ମାର୍କେଟ। ବୁଝିପାରିଲେ ନା ନାହିଁ?
ଆକ୍ଚୁଆଲି ମାର୍କେଟକୁ
ମାର୍କେଟକୁ ଦି ଭାଗରେ ବିଭକ୍ତ କରାହେଇଛି, ଦି ଭାଗରେ କ୍ଲାସିଫାଇଡ୍ କରାହେଇଛି। ଗୋଟେ ହେଉଛି କ'ଣ? ପରଫେକ୍ଟ କମ୍ପିଟେଟିଭ ମାର୍କେଟ, ସେକେଣ୍ଡରେ ଇମ୍ପରଫେକ୍ଟ କମ୍ପିଟିସନ, ବା ତାକୁ କ'ଣ କୁହନ୍ତି? ପରଫେକ୍ଟ କମ୍ପିଟିସନ ଆଉ ଇନପରଫେକ୍ଟ କମ୍ପିଟିସନ। ତାହେଲେ ପରଫେକ୍ଟ କମ୍ପିଟିସନ ମାର୍କେଟ ଗୋଟେ ଏମିତିଆ ମାର୍କେଟ ଯୋଉଥିରେ କି ଲାର୍ଜ ନମ୍ବର ଅଫ ବାୟର ଥାନ୍ତି, ଲାର୍ଜ ନମ୍ବର ଅଫ ସେଲର ଥାନ୍ତି।
ମତେ କହିଲ
ସେମାନେ କୋଉ ପ୍ରକାର ଗୁଡ୍ସକୁ ବିକନ୍ତି? ହୋମୋଜିନିୟସ୍ ଗୁଡ୍ସକୁ ବିକନ୍ତି ଆଟ୍ ଏ ଆଇଡେଣ୍ଟିକାଲ ପ୍ରାଇସ୍, ଗୋଟେ ପ୍ରକାରିଆ ପ୍ରାଇସ୍ରେ, ୟୁନିଫର୍ମ ପ୍ରାଇସ୍ରେ ବିକନ୍ତି। ହେଲା। ଆ ଦେହରେ ଆଉ କ'ଣ?
ସେ ପ୍ରକାରିଆ
ଆ ଦେହରେ ଆଉ ଦି ପ୍ରକାର କ୍ୱେଶ୍ଚିନ୍ ଆସେ ନା କ'ଣ ନା ଆ ଦେହରେ ଡିମାଣ୍ଡର କର୍ଭ କେମିତିଆ, ଆଉ ଏଇ ଯେଉଁ ପ୍ରାଇସ୍ଟା ଅଛି, ପ୍ରାଇସ୍କୁ ମେକ୍ କିଏ କରେ ଆଉ ପ୍ରାଇସ୍କୁ ଟେକ୍ କିଏ କରେ, ମାନେ ପ୍ରାଇସ୍କୁ ତିଆରି କିଏ କରେ ଆଉ ପ୍ରାଇସ୍କୁ ଗ୍ରହଣ କିଏ କରେ। ବୁଝିପାରୁଛ? ଏମିତିଆ କ୍ୱେଶ୍ଚିନ୍ ଆସେ। ହେଲା। ତ ଫାର୍ଷ୍ଟ କଥା ମୋତେ କହିଲ, ପ୍ରାଇସ୍ର ଟେକର କିଏ ହେଇଥିବ?
ତ ଏଠି
ପରଫେକ୍ଟ କମ୍ପିଟିସନକୁ ଆମେ ଫର୍ଦର ଚାରି ଭାଗରେ ଡିଭାଇଡ୍ କରିଦେଇଛୁ। ଗୋଟେ ହେଉଛି ମନୋପଲି, କ'ଣ ଅଲିଗୋପଲି, ମନୋପଲିଷ୍ଟିକ କମ୍ପିଟିସନ ବି କୁହନ୍ତି, କମ୍ପିଟିସନ ମାର୍କେଟ, ଆଉ କ'ଣ କୁହନ୍ତି? ମନୋପସନି ମାର୍କେଟ। ତ ଗୋଟାଏ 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 କରି ପଢିବା। ହେଲା। ତ ଷ୍ଟିପର ସେପ୍ ବୁଝିପାରୁଛ ନା?
ଫାଷ୍ଟ
ଷ୍ଟିପର ସେପ୍ ମାନେ କ'ଣ? ଯଦି କିଛି ପ୍ରାଇସ୍ରେ ଚେଞ୍ଜ ହେଉଛି, ତାର ମୁଁ କହିବି ପ୍ରାଇସ୍ରେ ଧର କେତେ 50% ଚେଞ୍ଜ ହେଉଛି, ବଢୁଛି ବି କମୁଛି ସେଇଟା ଛାଡ଼ିଦିଅ। ହେଲା। କ୍ୱାଣ୍ଟିଟି ଡିମାଣ୍ଡେଡ୍ ଯଦି ତାଠୁ 50%ରୁ କମ୍ ଚେଞ୍ଜ ହେଉଛି, ମୁଁ କହିବି ଧର 45 କି 30 କି 20, 51 କେବେ ହେବନି, ସବୁବେଳେ କ'ଣ ହେବ? 50ରୁ କମ୍ ହେବ। ତାହେଲେ ମୁଁ କ'ଣ କହିବି? ରିଲେଟିଭ ଇନଇଲାଷ୍ଟିକ ଡିମାଣ୍ଡ।
ଅଲିଗପଲି ବୁଝିପାରୁଛ? ତା
ଅଲିଗୋ ମାନେ କ'ଣ? ଫ୍ୟୁ ବା ସମ୍। କ'ଣ ଅଲିଗୋ ମାନେ କ'ଣ? ଏ ଦି ଆକୁ ଯଦି ମୁଁ ଦିଟା ୱାର୍ଡରେ ଭାଙ୍ଗିଦେବି କ'ଣ ହବ? ଗୋଟା ହବ। ହେଲା। ଅଲିଗୋର ମାନେ କ'ଣ? ଫ୍ୟୁ ବା ସମ୍। ଆ ମାନେ କ'ଣ? ଯୋଉ ମାର୍କେଟରେ ଫ୍ୟୁ ସେଲର ଆଉ ବା ଫ୍ୟୁ କ'ଣ ଫାର୍ମ ଥାନ୍ତି, ତାକୁ ମୁଁ କ'ଣ ପ୍ରକାରିଆ କହିବି? କୋଉ ପ୍ରକାରିଆ ମାର୍କେଟ କହିବି?
କ'ଣ ପଢିବା ଯୋଉ ମାର୍କେଟରେ
ଅଲିଗୋପଲି। ମନୋପସୋନି। ମନୋପସୋନି ମାର୍କେଟ କ'ଣ ନା ମନୋପଲି ମାର୍କେଟର ଟିକେ ଉଲ୍ଟାଟା। ମନୋପଲି ମାର୍କେଟରେ କ'ଣ ଥିଲା ଟିକେ ମନେ ପକେଇଲେ? ସିଙ୍ଗଲ ସେଲର ଥିଲା, ଲାର୍ଜ ନମ୍ବର ଅଫ ବାୟର ଥିଲେ। ବୁଝିପାରୁଛେ? ଏଠି କ'ଣ ହବ ନା ସିଙ୍ଗଲ କ'ଣ ହେଇଯିବ? ବାୟର୍ସ ହେଇଯିବ ଆଣ୍ଡ ଲାର୍ଜ ନମ୍ବର୍ସ ବା ଫ୍ୟୁ ନମ୍ବର୍ସ ଅଫ କ'ଣ ସେଲର୍ସ। ମାନେ ଯୋଉ Good morning to all of you. ତ ଆଜି ଆମେ କ'ଣ ଷ୍ଟାର୍ଟ କରିବା? ମାର୍କେଟ। ତ ମାର୍କେଟ ଷ୍ଟାର୍ଟ କରିବା ପୂର୍ବରୁ ମତେ କହିଲେ ମାର୍କେଟର ମାନେ କ'ଣ କି ଜାଣିଛ? କ'ଣ?
କୌଣସି ଜିନିଷ ମାନେ ଏକ୍ସଚେଞ୍ଜ ହଉଥିବ।
Very good. ଯଦି କୌଣସି ଜିନିଷକୁ କ'ଣ କୁହନ୍ତି ଇକୋନୋମିକ୍ସରେ? ଗୁଡ୍ସ କୁହନ୍ତି। ଗୁଡ୍ସ ବା ସର୍ଭିସେସର ଯୋଉଠି ଏକ୍ସଚେଞ୍ଜ ହୁଏ, କ'ଣ ହୁଏ? ଏକ୍ସଚେଞ୍ଜ ହୁଏ, ତାକୁ ଆମେ କ'ଣ କହିବା? ମାର୍କେଟ ବୋଲି କହିବା। ବୁଝିପାରୁଛ ନା ନାଇଁ? ମାର୍କେଟ ଆଗରୁ କହୁଥିଲେ ଯେ ମାର୍କେଟ ଗୋଟେ ପ୍ଲେସ୍। ନାଇଁ, ତମେ ଶୁଣିଥବ ସେୟାର ମାର୍କେଟ, ଷ୍ଟକ୍ ମାର୍କେଟ, ତ ତାର କିଛି କ'ଣ ପ୍ଲେସ୍ ଅଛି କି ନାଇଁ? ଯୋଉଠି ମନେ ରଖିଥାଅ ଗୁଡ୍ସ ଆଉ ସର୍ଭିସେସର କ'ଣ ହୁଏ? ଏକ୍ସଚେଞ୍ଜ ହୁଏ, ତାକୁ ମୁଁ କ'ଣ କହିବି? ମାର୍କେଟ ବୋଲି କହିବି। ବୁଝିପାରିଲ ନା ନାଇଁ? ଆରେ ମୁଁ ଗୋଟେ ଗଲି, ଗୋଟେ ଜାଗାକୁ ଗଲି, 10 କିଲୋ ଆଳୁ ନେଇକି ଯାଇଛି, ତ ସେଇଟା କୋଉଥିରେ ମୁଁ ଏକ୍ସଚେଞ୍ଜ କରିବି? ଆରେ 10 କେଜିର ପଟାଟୋ ନେଇକି ଯାଇଛି। ହେଲା। ଗୋଟେ ମାର୍କେଟ ଅଛି, ତା ନାଁ ହେଉଛି ଏ, ମୁଁ କ'ଣ ନେଇକି ଯାଇଛି? 10 କେଜିର ପ୍ରଡକ୍ଟ। ତ ମୁଁ କ'ଣ କରିବି? ଦି ଜଣ ପର୍ସନ ଆସିବେ ଏକ୍ସ ୱାଇ। ଆ ପାଖରେ କ'ଣ ଥବ? ମନି ଥବ। ୱାଇ ପାଖରେ କ'ଣ ଥବ? ୱାଇ ପାଖରେ ମନି, ଏକ୍ସ ପାଖରେ କ'ଣ? ଗୁଡ୍ସ। ତ ଇଏ କ'ଣ ଦେଇଦେବ? ମନି ଦେଇଦେବ। ଇଏ କ'ଣ ଦେଇଦେବ ତାକୁ? ଗୁଡ୍ସ। ଯଦି ଏକ୍ସଚେଞ୍ଜ କ'ଣ ହେଉଛି, ତାହେଲେ ମୁଁ କ'ଣ କହିବି? ସେଇଟା ହେଉଛି ମାର୍କେଟ। ବୁଝିପାରିଲେ ନା ନାଇଁ? ମନେ ରଖିଥାଅ, ଯୋଉଠି ଆମର ଏନି ଷ୍ଟ୍ରକ୍ଚର ଯଦି ସେ ଆମକୁ ଆଲାଉ କରୁଛି ଯେ ଆମେ ଗୁଡ୍ସ ଆଉ ସର୍ଭିସେସକୁ ଏକ୍ସଚେଞ୍ଜ କରିବା ପାଇଁ, ତାହେଲେ ମୁଁ ତାକୁ କ'ଣ କହିବି? ମାର୍କେଟ। ହେଲା। ତାହେଲେ ଡେଫିନେସନ ଗୋଟେ ଫଟାଫଟ ଲେଖିଦିଅ। Any structure that allows buyers and sellers, market ହେଲା।
କ'ଣ ହେଲା ନା, any structure that allows buyers and sellers to exchange their goods, services and information is called market. ତ ମନେ ରଖିଥାଅ, ମାର୍କେଟର ମାନେ କ'ଣ ହେଲା? ଯଦି ଆମେ ଗୁଡ୍ ସର୍ଭିସେସ୍ ଆଉ ଇନଫର୍ମେସନର ଏକ୍ସଚେଞ୍ଜ କରୁଛେ, ତାହେଲେ ଆମେ ତାକୁ କ'ଣ କହିବା? ମାର୍କେଟ ବୋଲି। ହେଲା? ତ ଏଠି କୋଶ୍ଚିନ୍ କେମିତି ଆସେ? ଏଠି ଆସିବ ମାର୍କେଟର କ୍ଲାସିଫିକେସନର କୋଶ୍ଚିନ୍। ବୁଝିପାରୁଛ ନା? ମାର୍କେଟ କେତେ ଟାଇପ୍, କ'ଣ କ'ଣ ନେଇକିନା ହେଇଛି ମାର୍କେଟ, ତ ସେ ତାର କ୍ୟାରେକ୍ଟରିଷ୍ଟିକ୍ସ କ'ଣ, ଫିଚର୍ସ କ'ଣ, ତ ତାକୁ ହିଁ ଦେଖିକି କ'ଣ ହେଇଛି, ମାର୍କେଟର କ୍ଲାସିଫିକେସନ ହେଇଛି। ମାର୍କେଟକୁ ଆମେ ଟାଇପ୍ କରିକି ଭାଙ୍ଗି ଦେଇଛେ। ତ ତା ଦେହରୁ ହିଁ କୋଶ୍ଚିନ୍ ଆସେ, ମେଜର କୋଶ୍ଚିନ୍। ହେଲା? ତ କ'ଣ ହେଲା? ଆରେ ବୁଝିଲ ମାର୍କେଟର ମାନେ ବୁଝିଲ? ଆରେ ଗୋଟେ ଆଇଡ଼ିଆ ଥିବା ଦରକାର ଯେ ମାର୍କେଟର ମାନେ କ'ଣ। ହେଲା? ଦେଖ, ସେ ହିଁ ଲେଖା ହେଇଛି। ଏଇଟା ଗୋଟେ ଅଲଗା କ'ଣ ଡେଫିନେସନ ଲେଖା ହେଇଛି, ପଢ଼ିଦେବ। ହେଲା? କ'ଣ ଲେଖା ହେଇଛି ପଢ଼ିଲ? Market refers to the whole region where buyers and seller of a commodity are in contact with each other to effect purchase and sale of the commodity. ମାନେ ସେ ଜିନିଷ ଲେଖା ହେଇଛି ଏଠି। ବାୟର ଆଉ ସେଲର ହିଁ ଆସିବେ। ବାୟର କ'ଣ କରିବ? ପରଚେଜ କରିବ। ସେଲର କ'ଣ କରିବ? କ'ଣ କରିବ? ସେଲ୍ କରିବ ବା ସପ୍ଲାଇ ଦବ। ବୁଝିପାରୁଛ? ତ ତାକୁ କାହାର ସପ୍ଲାଇ ହେଉଛି, କାହାର ପରଚେଜ ହେଉଛି? ଗୁଡ୍ସର ବା ସର୍ଭିସେସର ବା ଇନଫର୍ମେସନର। ଯଦି ଏଗୁଡ଼ା ହେଇଛି, ସେଇ ରିଜନକୁ ଆମେ କ'ଣ କହିପାରିବା ବା ସେଇ ଷ୍ଟ୍ରକ୍ଚରକୁ ଆମେ କ'ଣ କହିପାରିବା? ମାର୍କେଟ। ହେଲା? ତ ଏଇକା କ'ଣ ପଢିବା ନା ମାର୍କେଟର କ୍ଲାସିଫିକେସନ। ହେଲା? ଆକ୍ଚୁଆଲି ମାର୍କେଟକୁ ଦି ଭାଗରେ ବିଭକ୍ତ କରାହେଇଛି, ଦି ଭାଗରେ କ୍ଲାସିଫାଇଡ କରାହେଇଛି। ଗୋଟେ ହେଉଛି କ'ଣ? ପରଫେକ୍ଟ କମ୍ପିଟେଟିଭ ମାର୍କେଟ, ସେକେଣ୍ଡରେ ଇମ୍ପରଫେକ୍ଟ କମ୍ପିଟିସନ, ବା ତାକୁ କ'ଣ କୁହନ୍ତି? ପରଫେକ୍ଟ କମ୍ପିଟିସନ ଆଉ ଇନପରଫେକ୍ଟ କମ୍ପିଟିସନ। ମତେ କହିଲ, କମ୍ପିଟିସନ ମାନେ କ'ଣ? ପ୍ରତିଯୋଗିତା। କମ୍ପିଟିସନ କେତେବେଳେ ହବ?
ଯେତେବେଳେ
ଯେତେବେଳେ ଦୁଇ ବା ଦୁଇରୁ ଅଧିକ ଲୋକ ଥିବେ। ତ ଏଠି ଲୋକମାନେ କିଏ? ଆଇଦର ହେଇଥିବେ କିଏ?
Buyer.
Buyers ନହେଲେ Sellers.
Seller.
ତ ତାଙ୍କ ଭିତରେ ଯଦି ପରଫେକ୍ଟ କମ୍ପିଟିସନ ହଉଛି, ତାକୁ ମୁଁ କୋଉ ପ୍ରକାର ମାର୍କେଟ କହିବି? Perfect competition. ତାଙ୍କ ଭିତରେ ଯଦି ଇମ୍ପରଫେକ୍ଟ କମ୍ପିଟିସନ ହଉଛି, କ'ଣ କହିବି?
Imperfect.
ଇମ୍ପରଫେକ୍ଟ କମ୍ପିଟିସନ। ତ ତାଙ୍କର କମ୍ପିଟିସନ ଯୋଉ ହଉଛି ତାଙ୍କ ଭିତରେ, ସେଲର ସେଲର ଭିତରେ ହବ, ବାୟର ବାୟର ଭିତରେ ହବ, ତ ତାକୁ ହିଁ ଦେଖିକି କ'ଣ ହେଇଯାଇଛି? ମାର୍କେଟକୁ ଦି ଭାଗରେ ବିଭକ୍ତ କରାଯାଇଛି। ଗୋଟେ ହଉଛି ପରଫେକ୍ଟ କମ୍ପିଟିସନ, ଆଉ ଗୋଟେ ଇମ୍ପରଫେକ୍ଟ କମ୍ପିଟିସନ।
Imperfect.
କ୍ଲିୟର? ଆରେ କ୍ଲିୟର ହେଲା? ଯିବା ଆଗକୁ। ତ ରହିଲା ପରଫେକ୍ଟ କମ୍ପିଟିସନ ଆଉ ଇମ୍ପରଫେକ୍ଟ କମ୍ପିଟିସନ। ତ ଫାଷ୍ଟ କୋଉଟାକୁ ପଢିବା? Perfect competition. କ'ଣ ପଢିବା? Perfect competition. ତ ପରଫେକ୍ଟ କମ୍ପିଟିସନ କାହାକୁ କହିବା, ସେଇଟା ଜାଣିବା ଆଗକୁ। ତ ପରଫେକ୍ଟ କମ୍ପିଟିସନ ମାନେ କ'ଣ? ଗୋଟେ ଜିନିଷ ଶୁଣ, ଏଠି କ'ଣ ହେଇଛି? କ'ଣ ୱାର୍ଡ ଲେଖା ହେଇଛି? ପରଫେକ୍ଟ। ପରଫେକ୍ଟ ମାନେ କ'ଣ? ସେ ଯେତେ ୱାର୍ଡକୁ କହିଲ, ଯେତେ ପଜିଟିଭ ୱାର୍ଡ କହିଲ, ତମେ ଯେତେବେଳେ ସମସ୍ତଙ୍କୁ ମିଶେଇ ଦବ ନା, ତମେ ତାକୁ କେମିତି ଡିଫାଇନ କରିବ? କୋଉ ୱାର୍ଡରେ? ଏ ୱାର୍ଡ। ତ ଯିଏ ଯୋଉ କୁହନ୍ତି ପଜିଟିଭ ଆଟିଟ୍ୟୁଡ ହେଇଥିବ, ଗୋଟେ ଅନେଷ୍ଟ ପିପୁଲ ହେଇଥିବ, ତାପରେ ଗୋଟେ କ'ଣ ଟ୍ରୁଥ କହୁଥିବା ପିପୁଲ ହେଇଥିବ, ବୁଝିପାରୁଛ ନା ନାଇଁ? ହାର୍ଡ ୱାର୍କିଂ ପିପୁଲ, ସ୍ମାର୍ଟ, ତ ତା ପାଇଁ ସମସ୍ତଙ୍କ ପାଇଁ ଗୋଟାଏ ୱାର୍ଡ କ'ଣ ଦରକାର ଆମକୁ? ସେଇଟାକୁ କ'ଣ କୁହନ୍ତି? ପରଫେକ୍ଟ। ତ ପରଫେକ୍ଟ କମ୍ପିଟିସନ ମାନେ କ'ଣ? ମାନେ ସେମାନେ ପରଫେକ୍ଟ ୱେରେ କମ୍ପିଟିସନ କରୁଥିବେ। ମାନେ ତମେ ଶୁଣିଥିବ, ଯେଉଁମାନେ ଲାଲଚି ଥାନ୍ତି ସେମାନେ ଅଧିକ ଲାଭ ନେଇଯାଆନ୍ତି। ସେଲର ସେଲ୍ କରନ୍ତି ଗୁଡ୍ସକୁ, ସେ ଅଧିକ ଲାଭ ନେଇଯାଆନ୍ତି, ଯାହାଫଳରେ ଆଉ ଯୋଉ ସେଲର ସେ କ'ଣ ହୁଏ, ସେଇ ପରିମାଣରେ ପ୍ରଫିଟ୍ ନେଇପାରେନି। ତାହେଲେ ମୁଁ କହିପାରିବି କ'ଣ ସେଇଟା ପରଫେକ୍ଟ କମ୍ପିଟିସନ ହେଲା କି? ନାଇଁ। ତାଙ୍କ ଭିତରେ ଯଦି ସବୁ ଇକ୍ୱାଲ ଥବ, ସେଲର, ମୁଁ କହିବି ଦି ଜଣ ସେଲର ଅଛନ୍ତି ଏ ବି, ସେମାନେ କ'ଣ କରୁଛନ୍ତି? କମ୍ପିଟିସନ କରୁଛନ୍ତି। କେମିତି କମ୍ପିଟିସନ କରୁଛନ୍ତି? ମୁଁ ଯଦି କହିବି ପରଫେକ୍ଟ ୱେରେ କମ୍ପିଟିସନ କରୁଛନ୍ତି, ତାହେଲେ ମୁଁ କହିବି ଆର ପ୍ରଫିଟ୍ ବି ଯେତିକି ହବ, ଆର ପ୍ରଫିଟ୍ ବି ସେତିକି ହବ, ଆର ପ୍ରାଇସ୍ ଯେତିକି ଥବ, ଆର ପ୍ରାଇସ୍ ସେତିକି ଥବ। ବୁଝିପାରୁଛ? ଆର ସେଲ୍ ଯେତିକି କରିଥିବ, ଇଏ ବି ସେଲ୍ ସେତିକି କରିଥିବ। ଆ ଦେହରେ ଯୋଉମାନେ ଲୋକ ଥିବେ, ଆ ଦେହରେ ସେମାନେ ଲୋକ ଥିବେ। ତାହେଲେ ମୁଁ କ'ଣ କହିପାରିବି ତାକୁ? Perfect competition. ତାହେଲେ ପରଫେକ୍ଟ କମ୍ପିଟିସନ ମାର୍କେଟ କାହାକୁ କହିବା? ତ ଏଠି ତ ଆମେ ମାର୍କେଟ ପଢୁଛେ ନା, ପରଫେକ୍ଟ କମ୍ପିଟିସନ ବୁଝିଗଲେ। ପରଫେକ୍ଟ କମ୍ପିଟେଟିଭ ମାର୍କେଟ ବା ପରଫେକ୍ଟ କମ୍ପିଟିସନ ମାର୍କେଟ କାହାକୁ କୁହନ୍ତି? ଏଇଠି କ'ଣ ହେଇକା ପଳେଇଗଲା? Perfect competition market. ତାହେଲେ ମୁଁ ଏମିତି କହିପାରିବି, ଯଦି ଡେଫିନେସନକୁ ନ ଯିବି ତାହେଲେ ଏମିତି କହିପାରିବି ନା, ପରଫେକ୍ଟ କମ୍ପିଟିସନ ମାର୍କେଟ ଆମେ ତାକୁ କହିବା ଯୋଉଥିରେ କି କ'ଣ ଥିବ? ବହୁତ ସାରା ଲୋକ ଥିବେ। ମୁଁ କହିବି ବହୁତ ସାରା ଲାର୍ଜ ନମ୍ବର ଅଫ ବାୟର ଥିବେ, ଲାର୍ଜ ନମ୍ବର ଅଫ ସେଲର ଥିବେ। ସେମାନେ କୋଉ ପ୍ରକାରିଆ ଗୁଡ୍ସକୁ ବିକୁଥିବେ? ହୋମୋଜିନିୟସ୍ ପ୍ରଡକ୍ଟ। କୋଉ ପ୍ରକାରିଆ ଗୁଡ୍ସ? ହୋମୋଜିନିୟସ୍। ହୋମୋଜିନିୟସ୍ ମାନେ ଏକା ପ୍ରକାର। କୋଉ ରେଟ୍ରେ ବିକୁଥିବେ? କୋଉ ପ୍ରାଇସରେ? ଗୋଟାଏ ପ୍ରକାରିଆ ପ୍ରାଇସରେ।
ଆରେ ସବୁ ସେଲର ମାନେ ରହିଲେ, ସବୁ ବାୟର ମାନେ ରହିଲେ, ତ ସେମାନେ କୋଉ ପ୍ରକାରିଆ ଗୁଡ୍ସକୁ କିଣୁଥିବେ? ହୋମୋଜିନିୟସ୍ ଗୁଡ୍ସକୁ କିଣୁଥିବେ। ଆଉ ସେମାନେ କୋଉ ପ୍ରାଇସ୍ରେ କିଣୁଥିବେ? ଗୋଟାଏ ପ୍ରାଇସ୍ରେ। ତାହେଲେ ମୁଁ ତାକୁ କ'ଣ କହିବି? ପରଫେକ୍ଟ କମ୍ପିଟିସନ୍ ହେଲା। କ'ଣ କହିବି? Perfect competition. ବୁଝିପାରିଲ ନା କାହାର କିଛି ଡାଉଟ୍ ଅଛି? ତାହେଲେ ପରଫେକ୍ଟ କମ୍ପିଟିସନ୍ ମାର୍କେଟ ଗୋଟେ ଏମିତିଆ ମାର୍କେଟ ଯୋଉଥିରେ କି ଲାର୍ଜ ନମ୍ବର ଅଫ ବାୟର ଥାନ୍ତି, ଲାର୍ଜ ନମ୍ବର ଅଫ ସେଲର ଥାନ୍ତି। ସେମାନେ କୋଉ ପ୍ରକାର ଗୁଡ୍ସକୁ ବିକନ୍ତି? ହୋମୋଜିନିୟସ୍ ଗୁଡ୍ସକୁ ବିକନ୍ତି ଆଟ୍ ଏ ଆଇଡେଣ୍ଟିକାଲ ପ୍ରାଇସ୍, ଗୋଟାଏ ପ୍ରକାରିଆ ପ୍ରାଇସ୍ରେ, ୟୁନିଫର୍ମ ପ୍ରାଇସ୍ରେ ବିକନ୍ତି। ହେଲା, ସେ ପ୍ରକାରିଆ ମାର୍କେଟକୁ ମୁଁ କ'ଣ କହିବି? ପରଫେକ୍ଟ କମ୍ପିଟିସନ୍ ମାର୍କେଟ ହେଲା। ତାହେଲେ ଲେଖିଲ, ଆର ଡେଫିନେସନଟା ଲେଖ। Perfect competition market refers to the large number of buyer and large number of seller they selling homogeneous product at a identical price. ହେଲା, ତ ଦେଖ, ଆ ଦେହରେ କ୍ୱେଶ୍ଚିନ୍ କେମିତି ଲେଖି ସାର। ହେଲା, ଲେଖିଲ ସବୁ? ଲେଖିଲ? ଯୋଉ ମାର୍କେଟଟା କ'ଣ ରେଫର୍ସ କରେ ନା ଲାର୍ଜ ନମ୍ବର ଅଫ ବାୟର ଥିବେ, ଲାର୍ଜ ନମ୍ବର ଅଫ ସେଲର ଥିବେ, ସେମାନେ କୋଉ ପ୍ରକାର ପ୍ରଡକ୍ଟକୁ ବିକୁଥିବେ? ହୋମୋଜିନିୟସ୍ ପ୍ରଡକ୍ଟ ବିକୁଥିବେ। କୋଉ ପ୍ରାଇସ୍ରେ? ଗୋଟାଏ ପ୍ରକାରିଆ ପ୍ରାଇସ୍ରେ। ତାକୁ କ'ଣ କୁହନ୍ତି? ଆଇଡେଣ୍ଟିକାଲ ପ୍ରାଇସ୍। ହେଲା, କ୍ୱେଶ୍ଚିନ୍ ଏମିତି ଆସିବ ଡେଫିନେସନ ୱାଇଜ। ତ ଏମିତିଆ ମାର୍କେଟକୁ କ'ଣ କୁହନ୍ତି ବା ପରଫେକ୍ଟ କମ୍ପିଟିସନ ମାର୍କେଟକୁ କ'ଣ କୁହନ୍ତି? ଏଇଟା ହେଲା ଗୋଟେ ପ୍ରକାର କ୍ୱେଶ୍ଚିନ୍। ସେକେଣ୍ଡ କ୍ୱେଶ୍ଚିନ୍ ଯୋଉଗୁଡ଼ା ଆସେ ତା ଫିଚରରୁ ଆସେ। ଫିଚର ମାନେ କ'ଣ ନା ଆମେ ତ ଜାଣିଗଲେ ଏଇ ମାର୍କେଟକୁ କ'ଣ କୁହନ୍ତି, ପରଫେକ୍ଟ କମ୍ପିଟିସନ ମାର୍କେଟ, ତାର ଫିଚର୍ସ କ'ଣ? ବୁଝିପାରୁଛ? ତାର ଫିଚର୍ସ କ'ଣ ହେଲା? ତାହେଲେ ସେ ଫିଚର ଗୁଡ଼ାକ ପଢ଼ିବା କ'ଣ? ଏଗୁଡ଼ା ହେଉଛି ତାର ସବୁ ଫିଚର୍ସ। ତ ତମେ ଯଦି ଡେଫିନେସନ ଦେଖିବ, ଡେଫିନେସନରେ ଆମକୁ ଚାରିଟା ଫିଚର ଏମିତିରେ ବି ମିଳିଗଲାଣି। ଚାରିଟା ଫିଚର କ'ଣ ହେଲା? ଫାଷ୍ଟ ରହିବ କ'ଣ? ଲାର୍ଜ ନମ୍ବର ଅଫ ବାୟର ଥିବ। ଆରେ ଆମେ ତାର ଗଠନ ଯୋଉ କୁହନ୍ତି, କେମିତି ଜାଣିବା ଯେ ପରଫେକ୍ଟ କମ୍ପିଟିସନ ମାର୍କେଟର ଗଠନ କେମିତିଆ, କ'ଣ କ'ଣ ନେଇକି ସେ ଗଠିତ ହେଇଥାଏ? ବୁଝିପାରୁଛ ନା ନାଇଁ? ତ ଏଗୁଡ଼ା ସବୁ କ'ଣ ତାର ଫିଚର୍ସ, ଏଇମାନଙ୍କୁ ନେଇକି ହିଁ କ'ଣ ହେଇଥାଏ? ପରଫେକ୍ଟ କମ୍ପିଟିସନ ମାର୍କେଟ ହେଇଥାଏ। ହେଲା, ତ ଫାଷ୍ଟ କିଏ ଯିବ? ଲାର୍ଜ ନମ୍ବର ଅଫ ବାୟର ଆଉ ଲାର୍ଜ ନମ୍ବର ଅଫ ସେଲର। ଏଇଟା ହଉଛି ତାର ଫାଷ୍ଟ ଫିଚର। ବୁଝିପାରିଲ? ବହୁତ ସାରା ଲୋକ ଥିବେ, ବହୁତ ସାରା ସେଲର ଥିବେ, ବହୁତ ସାରା ବାୟର ଥିବେ, ସେମାନେ କିଣୁଥିବେ ଜିନିଷକୁ, ବହୁତ ସାରା ସେଲର ଥିବେ, ସେମାନେ ବିକୁଥିବେ ଜିନିଷକୁ। ହେଲା, ସେକେଣ୍ଡରେ କ'ଣ ରହିଲା? ଏପଟକୁ ଆସ। ହୋମୋଜିନିୟସ୍ ପ୍ରଡକ୍ଟ କ'ଣ ଅଛି? ହୋମୋଜିନିୟସ୍ ପ୍ରଡକ୍ଟ ଲେଖା ହେଇନି, ଏଇ ପଏଣ୍ଟ ଗୋଟେ ଲେଖିଦଉଛି ଏଇଟା। ହେଲା, ଲେଖା ହେଇଛି? ହଁ, ଦେଖ, ଏଇଠି କ'ଣ ଲେଖା ହେଇଛି? ହୋମୋଜିନିୟସ୍ ପ୍ରଡକ୍ଟ। ହୋମୋଜିନିୟସ୍ ପ୍ରଡକ୍ଟ କାହାକୁ କୁହନ୍ତି ନା ଧର ଜଣେ ପର୍ସନ ଅଛି ଏ ଆଉ ଜଣେ ପର୍ସନ ଅଛି ବି। ଇଏ ଧର କିଛି ପ୍ରଡକ୍ଟକୁ ବିକୁଛି, ଇଏ ଯଦି ଗୋଟେ ପ୍ରଡକ୍ଟକୁ ବିକୁଛି, ତ ଆଙ୍କ ଭିତରେ ଯଦି ଆର ଯୋଉ ପ୍ରଡକ୍ଟର ସେପ୍, ସାଇଜ, ତା ଦେହରେ ଯୋଉ ଲାଗିଛି, ଯାହା ଜିନିଷ ବି ଲାଗିଛି, ଆ ସାଙ୍ଗରେ ଯଦି ପୁରା ମ୍ୟାଚ୍ କରିଯାଉଛି, ପୁରା ସେମ୍ ଟୁ ସେମ୍, ତାହେଲେ ମୁଁ କ'ଣ କହିବି? ସେଇଟା ହୋମୋଜିନିୟସ୍ ପ୍ରଡକ୍ଟ। ଆଉ ହୋମୋଜିନିୟସ୍ ପ୍ରଡକ୍ଟ ହିଁ କୋଉଠି ବିକ୍ରି ହୁଏ? ପରଫେକ୍ଟ କମ୍ପିଟିସନ ମାର୍କେଟରେ। ହେଲା, ଏଇଟା ହଉଛି ତାର ସେକେଣ୍ଡ ଫିଚର। ହୋମୋଜିନିୟସ୍ ପ୍ରଡକ୍ଟ ମାନେ ଅବିକଳ ପୁରା। ଧର ଇଏ ଯଦି କିଛି ଗୁଡ୍ସକୁ ବିକୁଛି, ସିଏ ଯଦି ସେଇ ପ୍ରକାରିଆ ଗୁଡ୍ସକୁ ବିକୁଛି, ଦେନ୍ ତାକୁ ମୁଁ କ'ଣ କହିବି? ହୋମୋଜିନିୟସ୍ ପ୍ରଡକ୍ଟ। ବୁଝିପାରିଲ ନାଇଁ? ମୁଁ କହିବି ଏ ଆଉ ବି ଦିଟା ଦୋକାନ ଅଛି, ଏଠି ଥମ୍ସଅପ୍ ଅଛି, ଏଠି ଯଦି ଥମ୍ସଅପ୍ ଅଛି, ଆ ଦେହରେ ବି ସେ ମିଟି ଚିହ୍ନ ଅଛି, ଆ ଦେହରେ ବି ସେ ମିଟି ଚିହ୍ନ। ହେଲା, ବୁଝିପାରୁଛ ନା ନାଇଁ? ତାର ବି ଯୋଉ ଲେବଲ ଲାଗିଛି, ଆ ଦେହରେ ବି ସେ ଲେବଲ। ଆରେ ମିଟି କଟି ମିଟି ନଥିଲା। ଆରେ ବୁଝିପାରିଲ? ଆଉ କୋକା କୋଲା ନେଇଯାଅ। ହେଲା, ଆ ପାଖରେ ବି ଯୋଉ କୋକା କୋଲା ଅଛି, ତା ପାଖରେ ବି ସେଇ କୋକା କୋଲା ଅଛି, ତାହେଲେ ମୁଁ କ'ଣ କହିବି? ହୋମୋଜିନିୟସ୍ ପ୍ରଡକ୍ଟ। ହେଲା, ବୁଝିପାରିଲ? ଚାଲ, ତାପରେ ହଉଛି କ'ଣ? ଫ୍ରି ଏଣ୍ଟ୍ରି ଆଉ free exit. Free entry, free exit ମାନେ କ'ଣ? ତମ ପାଖରେ ଯଦି ହୋମୋଜିନିୟସ୍ ପ୍ରଡକ୍ଟ ଅଛି ଆଉ ତମେ ଯଦି ଜାଣିଛ ତା ପ୍ରାଇସ୍ କେତେ, ତମେ ଡାଇରେକ୍ଟ ଏଣ୍ଟ୍ରି ମାରିପାରିବ କ'ଣ ଆଜ୍ ଏ ସେଲର ମାର୍କେଟ ଭିତରକୁ। ବୁଝିପାରୁଛ ନା? କିଛି ମାନେ କହିବା କଥା କିଛି ରେଷ୍ଟ୍ରିକ୍ସନ ନାହିଁ। ତମେ ଯେତେବେଳେ ଚାହିଁବ କ'ଣ ମାର୍କେଟକୁ ଏଣ୍ଟ୍ରି ମାରିପାରିବ ଆଉ ଯେତେବେଳେ ଚାହିଁବ ତମେ ଏକ୍ଜିଟ୍ କରିପାରିବ। କୋଉ ମାର୍କେଟରେ? Perfect competition market. ତାପରେ ରହିଲା କ'ଣ? ଏପଟେ ପଳେଇ ଆସ। କ'ଣ? No artificial restriction.
କୌଣସି ଲୋକ ଆ ଦେହରେ କିଛି ରେଷ୍ଟ୍ରିକ୍ସନ୍ ପକେଇ ପାରିବେନି ଯେ ମୁଁ କହିବି ଧର ଗୋଟେ ଧର ଦୁଇଟା ପର୍ସନ୍ ଅଛି, ବି ମାର୍କେଟକୁ ଏଣ୍ଟ୍ରି ମାରିପାରିବନି, ନାଇଁ, ସେମିତି କିଛି ରେଷ୍ଟ୍ରିକ୍ସନ୍ ପକେଇ ପାରିବନି। ବୁଝିପାରୁଛ ନା ନାଇଁ? ସମସ୍ତ ଆର୍ଟିଫିସିଆଲ ମାନେ କ'ଣ?
ମାନେ ନ୍ୟାଚୁରାଲି ନୁହଁ।
ନ୍ୟାଚୁରାଲି ଆର୍ଟିଫିସିଆଲ, କୃତ୍ରିମ ପ୍ରାକୃତିକ ଯୋଉ କୁହନ୍ତି, ହେଲା। ଏଇଟା ହେଉଛି କ'ଣ? କୃତ୍ରିମ। କୃତ୍ରିମ ମାନେ ଯୋଉଟା ଆମର ମ୍ୟାନ୍ ମେଡ୍, ମାନେ ମ୍ୟାନ୍ ମେଡ୍ର ରେଷ୍ଟ୍ରିକ୍ସନ୍ କିଛି ରହିବନି, ମ୍ୟାନ୍ କିଛି ରେଷ୍ଟ୍ରିକ୍ସନ୍କୁ ମେଡ୍ କରିପାରିବନି। କୋଉଥିରେ? Perfect competition. ତାପରେ ରହିଲା କ'ଣ? Perfect knowledge of price and technology. ବୁଝିପାରୁଛ ନା ନାଇଁ? ଏଥର କ'ଣ କହୁଛି ନା ଯୋଉମାନେ ସବୁ ବାୟର ଥିବେ ସେମାନେ ଜାଣିଥିବେ କ'ଣ କେତେ ପ୍ରାଇସ୍ ହବା ଦରକାର। ଯଦି କିଛି ଗୁଡ୍ସ ଅଛି, ତା ନାଁ ହେଉଛି ଏ, ଧର ଗୁଡ୍ସ ଅଛି, କ'ଣ କହୁଛ? ଯଦି ଗୁଡ୍ସ ଅଛି ତା ନାଁ ହେଉଛି ଏ, ହେଲା। ଧର ଏକ୍ସ ୱାଇ ଜେଡ୍ ଏମିତି ସବୁ ଲୋକ ଅଛନ୍ତି, ତ ଏ ର ପ୍ରାଇସ୍ କେତେ ହବ ଏମାନେ ସବୁ ଜାଣିଥିବେ। ବୁଝିପାରୁଛ? କିଏ ଏକ୍ସ ବି ଜାଣିଥିବ, ୱାଇ ବି ଜାଣିଥିବ, ଜେଡ୍ ବି ଜାଣିଥିବ, ପରଫେକ୍ଟ ପୁରା। ବୁଝିପାରୁଛ ନା ନାଇଁ? ଏ ର ଭ୍ୟାଲ୍ୟୁ, ଏ ର ପ୍ରାଇସ୍ କେତେ ହବ ଏଇ ତିନି ଜଣ ଯାକ ସବୁ ଜାଣିଥିବେ। ଏମାନେ ତ ରହିଲେ ଧର ବାୟର। ସେଲର ମାନେ ବି ଧର ମୁଁ ନେବି 1, 2, 3, 4, ଏମାନେ ହଉଛନ୍ତି ଧର ସେଲର, ହେଲା। ତ ସେଲର ମାନେ ବି କ'ଣ ଜାଣିଥିବେ ଏ ର କେତେ ପ୍ରାଇସ୍। ତ ଯଦି ଏମାନେ ସବୁ ଜାଣିଛନ୍ତି ତାହେଲେ ମୁଁ କ'ଣ କହିବି? Perfect knowledge about price and technology. ବୁଝିପାରୁଛ ନା ନାଇଁ? ତାପରେ ରହିଲା କ'ଣ? ମୁଁ କହିପାରିବି ଆଇଡେଣ୍ଟିକାଲ ପ୍ରାଇସ୍। ସମସ୍ତେ ଯଦି ସବୁ ଜିନିଷ ଜାଣିଛନ୍ତି ତମେ ଚେଞ୍ଜ କରିପାରିବ? ଆରେ ବାୟର୍ସ ମାନେ କେତେ ରେଟ୍ ଜାଣିଛନ୍ତି। ତମେ ଯାଇଛ ବିସ୍କେଟ୍ କିଣିବାକୁ 10 ଟଙ୍କା, ଆରେ ପାର୍ଲେଜି ବିସ୍କେଟ୍ ତମକୁ ଯଦି କହିବ ନାଇଁ 15 ଟଙ୍କା ହବ, ତମେ ଦେଇକି ଆସିବ? ଆରେ 10 ଟଙ୍କା ମାନେ ସମସ୍ତଙ୍କ ପାଇଁ 10 ଟଙ୍କା, ଲୋକ ଜାଣିଛନ୍ତି, ହେଲା। ତାହେଲେ ମୁଁ କହିପାରିବି ଗୋଟେ ପ୍ରକାର ପରଫେକ୍ଟ ନଲେଜ। ତ ଯଦି ପରଫେକ୍ଟ ନଲେଜ ଲୋକମାନଙ୍କର ଅଛି ତାହେଲେ ଆମର ପ୍ରାଇସଟା କ'ଣ ରହିବ? ଆଇଡେଣ୍ଟିକାଲ ପ୍ରାଇସ୍ ରହିବ। ଯେହେତୁ ଆଇଡେଣ୍ଟିକାଲ,
ଗାଁ ହେରିକାରେ ଯାଇକି କଣ 5 ଟଙ୍କା 6 ଟଙ୍କା ନଉଛି।
ବାସ୍ ମୁଁ କହିବି ସେଗୁଡ଼ା, ସେଇଥିପାଇଁ ତ perfect competition market actually exist କରେନି, ହେଲା। ଏଇଟା ଗୋଟେ ମିଥ୍, ଏଇଟା ଗୋଟେ ହେଉଛି ଆଇଡିଆଲ ସିଚୁଏସନ୍, ହେଲା। ଚାଲ, ତାପରେ ରହିଲା କ'ଣ? ନୋ ଟ୍ରାଞ୍ଜାକ୍ସନ୍ କଷ୍ଟ। ମତେ କହିଲ, ଧର ବହୁତ ସାରା ଲୋକ ଅଛନ୍ତି, ବହୁତ ସାରା କ'ଣ ଅଛନ୍ତି? ସେଲର ଅଛନ୍ତି, ଲାର୍ଜ ନମ୍ବର ଅଫ ସେଲର ଅଛନ୍ତି। ସେମାନେ ଯଦି ଗୋଟାଏ ପ୍ରକାର ପ୍ରଡକ୍ଟ ବିକିବେ ତାହେଲେ ତମେ ତ ଯୋଉଠି ନାହିଁ ସେଇଠି କିଣିପାରିବ। ଟ୍ରାଞ୍ଜାକ୍ସନ୍ କଷ୍ଟ ମାନେ କ'ଣ? ଗୋଟେ ଜାଗାରୁ ଯେତେବେଳେ ଆଉ ଗୋଟେ ଜାଗାକୁ କ'ଣ, ସରି, ଟ୍ରାନ୍ସପୋର୍ଟେସନ କ'ଣ, ଗୋଟେ ଜାଗାରୁ ଯଦି ଆଉ ଗୋଟେ ଜାଗାକୁ କ'ଣ କରାଯାଉଛି, ଟ୍ରାନ୍ସପୋର୍ଟ ହେଉଛି, ତାହେଲେ ତା ଉପରେ ଯୋଉ କଷ୍ଟଟା ଲାଗେ ତାକୁ ମୁଁ କ'ଣ କହିବି? ଟ୍ରାନ୍ସପୋର୍ଟେସନ କଷ୍ଟ। ତ ସମସ୍ତଙ୍କ ପାଖରେ, ସବୁ ସେଲର ପାଖରେ ଯଦି ସେଇ ଗୁଡ୍ସଟା ଆଭେଲେବୁଲ ଅଛି, ସେଇଟା ଆଉ ଟ୍ରାନ୍ସପୋର୍ଟେସନ କ'ଣ ପାଇଁ ହବ? ହବ କି କିଛି? ଆରେ ଯୋଉଠି ତ ଯିବ ସେଇଠି ମିଳିବ ତମକୁ, ତାହେଲେ ସେ ଟ୍ରାନ୍ସପୋର୍ଟ କାହିଁ କରିବ? ତ ସେଥିପାଇଁ ତାକୁ କ'ଣ ନୋ ଟ୍ରାନ୍ସପୋର୍ଟେସନ କଷ୍ଟ। ଏଇଟା ଆକ୍ଚୁଆଲି ତାର ଆଜମ୍ପସନ୍। କ'ଣ ଆକ୍ଚୁଆଲି ତାର ଆଜମ୍ପସନ୍? କାରଣ ଯେହେତୁ ଆମର ଆଇଡେଣ୍ଟିକାଲ ପ୍ରାଇସ୍ ରହୁଛି, ପ୍ରାଇସ୍ଟା ଆମର ଫିକ୍ସ ରହୁଛି, ତ ସେଥିପାଇଁ ଆମେ କ'ଣ ଧରିଛେ ନା ନୋ ଟ୍ରାନ୍ସପୋର୍ଟେସନ କଷ୍ଟ, ମାନେ ଆମର transportation cost is equal to zero. ଏଇଟା ଆମକୁ ଧରିବାକୁ ପଡ଼ିଛି। ଯଦି ଟ୍ରାନ୍ସପୋର୍ଟେସନ କଷ୍ଟ ପଡ଼ିବ ତାହେଲେ ଆମର କଷ୍ଟ ବଢ଼ିବ। ଯଦି ଆମର କଷ୍ଟ ବଢ଼ିବ ଆମେ ପ୍ରାଇସ୍କୁ ବଢ଼େଇବା ନା ନାହିଁ? ଆରେ ମୁଁ କହିବି ଆଗରୁ ଧର ପେନ୍ର ଦାମ ଥିଲା 10 ଟଙ୍କା, କେତେ ଟଙ୍କା ଥିଲା? 10 ଟଙ୍କା ଥିଲା। କିଛି ତା ଉପରେ ଟ୍ରାନ୍ସପୋର୍ଟ, ଧର ଏ ପେନ୍ ଆସୁଥିଲା ଗୋଟେ ଜାଗାରୁ ଆଉ ଗୋଟେ ଜାଗାରୁ ଆସୁଛି, ତ ସେଇ ଟ୍ରାନ୍ସପୋର୍ଟେସନ କଷ୍ଟରେ ଯଦି ଅଧିକ ପଇସା ଖର୍ଚ୍ଚ ହେଉଛି ତାହେଲେ ଆର ପ୍ରାଇସ୍ ବଢ଼ିବ। ଆରେ ଆର ପ୍ରାଇସ୍ ବଢ଼ିବ ନା ନାହିଁ? କାରଣ ଆମେ ଚାହିଁବା ଯେ କଷ୍ଟରୁ ଟିକେ ଉପରକୁ ରଖିକିନା ଆମ ପ୍ରାଇସ୍ଟା କଲେ ଆମକୁ ପ୍ରଫିଟ୍ ଟିକେ ଅଧିକ ମିଳିବ। ବୁଝିପାରୁଛ? ତାହେଲେ ମୋର ଯଦି ପ୍ରଫିଟ୍ ମିଳୁଛି ଅଧିକ, ତାହେଲେ ମୁଁ କ'ଣ କରିବି? ପ୍ରାଇସ୍କୁ ଅଧିକ ରଖିବି। ତ ପ୍ରାଇସ୍ ଏଇଠି ବଢ଼ିଯାଉଛି ନା ନାହିଁ? କିନ୍ତୁ ଏ କେସ୍ରେ କ'ଣ ହେବ? ପ୍ରାଇସ୍ଟା ଆମର ଆଇଡେଣ୍ଟିକାଲ ରହିବ। ତ ସେଥିପାଇଁ ଆମେ କ'ଣ ଧରିଛେ ଏଇଟାକୁ? ନୋ ଟ୍ରାନ୍ସପୋର୍ଟେସନ କଷ୍ଟ। ଆମେ ଟ୍ରାନ୍ସପୋର୍ଟେସନ କଷ୍ଟକୁ ଆମେ ଜିରୋ ବୋଲି ଧରିଛେ, ହେଲା। ତମ କୋଶ୍ଚିନ୍ ଏମିତି ଆସିବ, ଏଥିରୁ କେମିତି ଦେଖ ଶୁଣ। ଫାର୍ଷ୍ଟ କୋଶ୍ଚିନ୍ କ'ଣ ଆସିବ? ଡେଫିନେସନ ୱାଇଜ। କେମିତି ଡେଫିନେସନ ନା ମାର୍କେଟ ପରଫେକ୍ଟ କମ୍ପିଟିସନ ମାର୍କେଟର ଡେଫିନେସନ, ବୁଝିପାରିଲ? ସେକେଣ୍ଡରେ କେମିତି ଫିଚର ଏମିତି ପଚାରିବ, କୋଉ ପ୍ରକାରିଆ ମାର୍କେଟରେ ରେଷ୍ଟ୍ରିକ୍ସନର କିଛି ନାହିଁ? ପରଫେକ୍ଟ କମ୍ପିଟିସନ, ହେଲା। ଥାର୍ଡରେ ପଚାରିବ ଯେ କୋଉ ମାର୍କେଟରେ ଗୋଟାଏ ପ୍ରକାରିଆ ପ୍ରାଇସ୍ ଏକ୍ଜିଷ୍ଟ କରେ, ଆଇଡେଣ୍ଟିକାଲ ପ୍ରାଇସ୍, ପରଫେକ୍ଟ କମ୍ପିଟିସନରେ। ହୋମୋଜିନିୟସ୍ ପ୍ରଡକ୍ଟ କୋଉଠି ବିକ୍ରି ହୁଏ? ପରଫେକ୍ଟ କମ୍ପିଟିସନରେ। ବୁଝିପାରିଲେ ନାହିଁ? ତାପରେ ଏମିତି ପଚାରିବ ଟ୍ରାନ୍ସପୋର୍ଟେସନ କଷ୍ଟ କୋଉଥିରେ ଜିରୋ ଥାଏ, କୋଉ କମ୍ପିଟିସନ ମାର୍କେଟ? ଏମିତିଆ କୋଶ୍ଚିନ୍। ମାନେ ଏଠି କ'ଣ ଯେତିକ ଆମର ସବୁ ରହିଲା କ'ଣ ଫିଚର ଗୁଡ଼ା ଆମେ ତାକୁ ମନେ ରଖିବା ଦରକାର ୱିଥ୍ ଡେଫିନେସନ, ହେଲା। ଆରେ ମନେ ରଖିପାରିବ? ଯିବା ଆଗକୁ। ଆ ଦେହରେ ଆଉ କ'ଣ? ଆ ଦେହରେ ଆଉ ଦି ପ୍ରକାର କୋଶ୍ଚିନ୍ ଆସେ ନା କ'ଣ ନା ଆ ଦେହରେ ଡିମାଣ୍ଡର କର୍ଭ କେମିତିଆ, ଆଉ ଏଇ ଯୋଉ ପ୍ରାଇସଟା ଅଛି, ପ୍ରାଇସକୁ ମେକ୍ କିଏ କରେ ଆଉ ପ୍ରାଇସକୁ ଟେକ୍ କିଏ କରେ, ମାନେ ପ୍ରାଇସକୁ ତିଆରି କିଏ କରେ ଆଉ ପ୍ରାଇସକୁ ଗ୍ରହଣ କିଏ କରେ, ବୁଝିପାରୁଛ? ଏମିତିଆ କ୍ୱେଶ୍ଚିନ୍ ଆସେ, ହେଲା। ତ ଫାର୍ଷ୍ଟ କଥା ମତେ କହିଲ, ପ୍ରାଇସର ଟେକର କିଏ ହେଇଥିବ ଏଠି?
Buyer.
କେମିତି ବାୟର ହେଇଥିବ କୁହ? ପ୍ରାଇସର ଟେକର ଏଠି କିଏ? ମନେ ରଖିଥାଅ, ଏ ସେଲରରୁ ହିଁ କ୍ୱେଶ୍ଚିନ୍ ଆସେ, ହେଲା। ପ୍ରାୟ ସବୁବେଳେ ମନେ ରଖିଥାଅ, ପ୍ରାଇସକୁ ତିଆରି କିଏ କରେ?
Seller.
ସେଲର ହିଁ ତିଆରି କରେ ନା ନାହିଁ? ତ ତା ସେଲର ପଏଣ୍ଟ ଅଫ ଭ୍ୟୁରେ ହିଁ ସବୁବେଳେ କ୍ୱେଶ୍ଚିନ୍ ଆସେ, ହେଲା। ତ ଏଠି କ'ଣ ହୁଏ? ସେଲର କ'ଣ କରେ? ପ୍ରାଇସକୁ ଟେକ୍ କରେ, କାରଣ ଏଠି ପରଫେକ୍ଟ ନଲେଜ ଅଛି, ତମେ ଚେଞ୍ଜ କରିପାରିବନି, ହେଲା। ତ ସେଥିପାଇଁ ଏଠି ସେଲର କ'ଣ? ପ୍ରାଇସ୍ Taker, ହେଲା।
Taker.
ପ୍ରାଇସ୍ କ'ଣ? ଟେକର। ସେଲରକୁ ଆଉ କ'ଣ କୁହନ୍ତି? କ'ଣ କୁହନ୍ତି? ଫାର୍ମ ବି ବୋଲି କୁହନ୍ତି। କ୍ୱେଶ୍ଚିନ୍ ଦେଇଥିବ, ତମେ ସେଲର ପଢିକି ଯାଇଥିବ, ଦେଖିଲା ବେଳକୁ ଫାର୍ମ ପଚାରିବ, ବୁଝିପାରୁଛ ନା ନାଇଁ? ତ ପରଫେକ୍ଟ କମ୍ପିଟିସନରେ ପ୍ରାଇସ୍ ଟେକର କିଏ?
Seller ବା farmer.
ସେଲର। କିଏ? କିଏ?
Seller.
ସେଲର, ହେଲା। ଆ ଦେହରେ ଡିମାଣ୍ଡର କର୍ଭ କେମିତିଆ? କ'ଣ ଡିମାଣ୍ଡର କର୍ଭ କେମିତିଆ ମତେ କହିଲ? ଡିମାଣ୍ଡ କର୍ଭରେ କ'ଣ କ'ଣ ଥାଏ? ପ୍ରାଇସ୍,
Quantity.
ଧର ମୁଁ ଏଇଠି ନେଇଗଲି କ'ଣ ପ୍ରାଇସ୍, ଏଠି କ'ଣ ନେଇଗଲି?
Quantity
Quantity
of demand.
demand, quantity demanded. ମତେ କହିଲ ପ୍ରାଇସ୍ କ'ଣ ଅଛି ଏଠି? କ'ଣ ଅଛି? କନଷ୍ଟାଣ୍ଟ ଅଛି।
Constant.
ଏଠି ସିନା କହିଛି ଆଇଡେଣ୍ଟିକାଲ ପ୍ରାଇସ୍ ଅଛି, କ'ଣ ଆଇଡେଣ୍ଟିକାଲ କ୍ୱାଣ୍ଟିଟି ଡିମାଣ୍ଡେଡ୍ କହିଛି କି? ସେମିତି ତ କିଛି କହିନି। ମାନେ ଗୋଟାଏ ପ୍ରକାର କ୍ୱାଣ୍ଟିଟି ଡିମାଣ୍ଡେଡ୍, ସେମିତି ତ କିଛି କହିନି। ତାହେଲେ ପ୍ରାଇସ୍ କ'ଣ ହେଇଗଲା?
Constant ଅଛି।
କନଷ୍ଟାଣ୍ଟ ହେଇଗଲା। ତମେ ଏମିତି କହିପାରିବ କ'ଣ, କନଷ୍ଟାଣ୍ଟ ହେଲେ ବି ଆମେ କ'ଣ କିଣୁଛେ?
ମାନେ କମ ବଢୁଛି।
କ'ଣ ଗୁଡ୍ସ ଅଧିକ କିଣୁଛେ, ସେଇ ପ୍ରାଇସ୍ରେ ବି ଆମେ ଗୁଡ୍ସ କମ୍ କିଣୁଛେ, ଏମିତି କହିପାରିବା, ବୁଝିପାରୁଛ ନା? ପ୍ରାଇସ୍ ଏଠି କ'ଣ ଅଛି?
କନଷ୍ଟାଣ୍ଟ ଅଛି।
କନଷ୍ଟାଣ୍ଟ ଅଛି। ପ୍ରାଇସ୍ କନଷ୍ଟାଣ୍ଟ ଅଛି, କିନ୍ତୁ କ୍ୱାଣ୍ଟିଟି କ'ଣ କରୁଛି ଆମର? ଭ୍ୟାରି କରୁଛି, ବୁଝିପାରୁଛ ନା ନାଇଁ? ତାହେଲେ ମତେ କହିଲ, ଏଇ ପ୍ରକାର ଡିମାଣ୍ଡକୁ ଆମେ କ'ଣ କହୁଥିଲେ? ଆମେ ଏମିତି ଲେଖୁନଥିଲେ ଇପି ଏମ୍ ଯେତେ ହେଲା, ଇପି is equal to କ'ଣ ହବ? ଇନଫିନିଟି ହବ।
Horizontal.
Horizontal demand curve. ମନେ ରଖିଥାଅ, କ୍ୱେଶ୍ଚିନ୍ ଆସେ, ପରଫେକ୍ଟ କମ୍ପିଟିସନ ମାର୍କେଟରେ କର୍ଭର ନେଚର କେମିତିଆ? ହରାଇଜେଣ୍ଟାଲ ଡିମାଣ୍ଡ କର୍ଭ। କ'ଣ?
Horizontal.
Horizontal demand curve. ଯଦି ହରାଇଜେଣ୍ଟାଲ ଡିମାଣ୍ଡ କର୍ଭ ହେଲା, ଇପିର ଭ୍ୟାଲୁ କ'ଣ ହବ?
Infinity.
Infinity ହବ। ଆକୁ କୋଉ ପାଖରେ ପ୍ରାଇସ୍ ଇଲାଷ୍ଟିସିଟି ଅଫ ଡିମାଣ୍ଡ କହୁଥିଲେ?
Relative
ଏ
oh, perfectly
perfectly elastic demand. କ'ଣ କହୁଥିଲେ ଆକୁ?
elastic of demand.
Perfect elastic demand. କ'ଣ କହୁଥିଲେ? Perfect elastic demand. ଏଇଥିରୁ ହିଁ କ୍ୱେଶ୍ଚିନ୍ ଆସିବ, ହେଲା। କ'ଣ ଆସିବ ଫାର୍ଷ୍ଟ ନା ଡିମାଣ୍ଡର କର୍ଭ କେମିତିଆ କର୍ଭ? ହରାଇଜେଣ୍ଟାଲ ଡିମାଣ୍ଡ କର୍ଭ, ବୁଝିପାରିଲ? ଆଉ ଲେଖିଦବନି ଡାଉନୱାର୍ଡ ସ୍ଲୋପିଂ ଡିମାଣ୍ଡ କର୍ଭ। କୋଉ ପ୍ରକାର ହେଇଛି ଏଠି?
Horizontal.
Horizontal demand curve. ଆର ଇପିର ଭ୍ୟାଲୁ କେତେ ହବ?
Infinity.
Infinity ହବ। କାରଣ କ'ଣ? କାରଣ ଆମ ପ୍ରାଇସରେ ଚେଞ୍ଜ ନାହିଁ, ଆମର କ୍ୱାଣ୍ଟିଟି ଡିମାଣ୍ଡେଡରେ ଚେଞ୍ଜ ଅଛି। କେତେ କ୍ୱାଣ୍ଟିଟି ଡିମାଣ୍ଡେଡରେ ଚେଞ୍ଜ ଅଛି? ଇନଫିନିଟି ରେଟ୍ରେ, ବୁଝିପାରିଲ ନାହିଁ? ତାହେଲେ ତାର ଇପିର ଭ୍ୟାଲୁ କ'ଣ ହେଇଯିବ? ଇନଫିନିଟି ହେଇଯିବ। ଆକୁ ଜେନେରାଲି ଆମେ ଯୋଉ ପଢିଥିଲେ ପାଞ୍ଚଟା elasticity of demand, perfect elasticity, perfect inelasticity, unitive କ'ଣ ଆମର ୟୁନିଟାରୀ ଇଲାଷ୍ଟିସିଟି, ରିଲେଟିଭ ଇଲାଷ୍ଟିସିଟି ଆଉ ରିଲେଟିଭ ଇନଇଲାଷ୍ଟିସିଟି। ତ ସେଇ ପାଞ୍ଚଟାରୁ କୋଉ କେସ୍ଟା ଏଇଟା?
Perfect elastic.
perfect ଇଲାଷ୍ଟିସିଟି, ହେଲା। ଏତିକି ଆମର କ୍ୱେଶ୍ଚିନ୍ ଆସେ। ଲେଖ, ଚାଲ ଯିବା ଆଗକୁ। ତ କାହାର କିଛି ଡାଉଟ୍ ଅଛି? ଡାଉଟ୍ କିଛି ଅଛି? ତାହେଲେ ମତେ କୁହ, ପରଫେକ୍ଟ କମ୍ପିଟିସନ ମାର୍କେଟରେ କ'ଣ ହେଲା? ଲାର୍ଜର ବାୟର ଥିଲେ, ଲାର୍ଜର ସେଲର ଥିଲେ, ତାପରେ କୋଉ ପ୍ରକାର ହୋମୋଜିନିୟସ୍ ପ୍ରଡକ୍ଟ କାହାକୁ କୁହନ୍ତି?
Similar product.
କୋଉ ପ୍ରକାରିଆ? ସେମ୍ ପ୍ରଡକ୍ଟ, ହେଲା, ସେମ୍ ପ୍ରଡକ୍ଟ। ଆଉ ତାକୁ କୋଉ ପ୍ରାଇସରେ ବିକୁଥିଲେ? ଆଇଡେଣ୍ଟିକାଲ। ଧର ମୁଁ କହିବି ABCD Z ଯାଏଁ ଯେତିକଟା ଅଛନ୍ତି ସେଲର ଅଛନ୍ତି, ସେମାନେ କୋଉ ପ୍ରକାରିଆ ଗୁଡ୍ସ ବିକୁଛନ୍ତି? ହୋମୋଜିନିୟସ୍ ପ୍ରଡକ୍ଟ, ତାଙ୍କ ପ୍ରାଇସ୍ କ'ଣ ଥବ? ଗୋଟାଏ ଥବ, ହେଲା। ତାପରେ ଆଉ ତାର ଫିଚର୍ସ କ'ଣ? ଟ୍ରାନ୍ସପୋର୍ଟେସନ କଷ୍ଟ କ'ଣ ରହିବ? ଜିରୋ। ସେ ମାର୍କେଟରେ ରେଷ୍ଟ୍ରିକ୍ସନ କିଛି ନାହିଁ, ବୁଝିପାରିଲେ? ତାପରେ ଫ୍ରି ଏଣ୍ଟ୍ରି, ଫ୍ରି ଏକ୍ଜିଟ୍, ତାପରେ
ତାପରେ no artificial.
No artificial restriction, ତାପରେ ଏତିକି ସାରା ଜିନିଷ ହେଲା।
Perfect knowledge price ଉପରେ ଥିବ।
ପ୍ରାଇସ୍ରେ ପରଫେକ୍ଟ ନଲେଜ ଥାଉ, ପ୍ରାଇସ୍ ଆଉ ଟେକ୍ନୋଲୋଜିରେ ପରଫେକ୍ଟ ନଲେଜ।
Technology. Sir, curve.
ତାପରେ କର୍ଭକୁ ଆସିବା। ତାର ଡିମାଣ୍ଡ କର୍ଭ କେମିତିଆ?
Horizontal.
Horizontal shape demand curve. ତାହେଲେ ଇପିର ଭ୍ୟାଲୁ କ'ଣ ହେଇଥିବ?
Infinity.
Infinity ଯଦି ହେଲା, କୋଉ ପ୍ରକାର elasticity of demand?
Perfectly elastic.
Perfectly elastic demand ହେଲା। ଏଥିରେ ପ୍ରାଇସ୍ର ଟେକର କିଏ?
Price seller.
କିଏ?
Seller.
ସେଲର। ପ୍ରାଇସ୍ର ମେକର କିଏ?
Buyer.
ପ୍ରାଇସ୍ର ମେକର ଏଠି ଇଣ୍ଡଷ୍ଟ୍ରି ଲେଖିଦେଇଥାଉ। କିଏ ଲେଖିଦେଇଥାଉ ଏ ପଏଣ୍ଟଟା? ଆରେ ଏମାନେ ଏତେ ସାରା ପ୍ରଡକ୍ଟ ଅଛି, ଗୋଟେ ପ୍ରକାର ପ୍ରଡକ୍ଟ ବିକୁଛନ୍ତି, ତ କିଛି ଲୋକ ମିଶିକିନା ଗୋଟେ ଇଣ୍ଡଷ୍ଟ୍ରି କଲେ, ମୁଁ କହିବି 100 ଜଣ ଖଣ୍ଡେ ଅଛନ୍ତି, କ'ଣ ଲାର୍ଜ ନମ୍ବର ଅଫ୍ ସେଲର ଅଛନ୍ତି, ତ ସେମାନେ ମିଶିକି ଗୋଟେ ଲିଡର କରିବେ ନା ନାଇଁ? ତ ସେ ଲିଡରକୁ ହିଁ ଇଣ୍ଡଷ୍ଟ୍ରି ଏମିତି କୁହନ୍ତି, ମନେ ରଖିଦେଇଥାଅ। ଆଉ ଏ କ୍ୱେଶ୍ଚିନ୍ ଦେଖ, ସବୁବେଳେ ମନେ ରଖିଥାଅ, ସେଲରର ପଏଣ୍ଟ ଅଫ ଭ୍ୟୁରେ ପଚାରନ୍ତି। ତ ସେଲର ଏଠି କ'ଣ? ପ୍ରାଇସ୍ ଟେକର ହେଲା।
ମାନେ କଣ ସେ ପ୍ରାଇସରେ ବିକେ କଣ ସେ ଟେକରଟାକୁ କାହିଁ କୁହନ୍ତି?
ଆରେ ଯାହା ଇଣ୍ଡଷ୍ଟ୍ରି ମେକ୍ କରିବ, ତାକୁ ଇଏ ଟେକ୍ କରିବ, ବୁଝିପାରୁଛ? 100 ଟଙ୍କା ହେଲା ଆଇଡେଣ୍ଟିକାଲ ପ୍ରାଇସ୍। ବାୟର ମାନେ ଜାଣିଛନ୍ତି ପରଫେକ୍ଟ ନଲେଜ, ତ ବାୟର ମାନେ ସବୁ ଜାଣିଛନ୍ତି 100 ଟଙ୍କା। ଇଣ୍ଡଷ୍ଟ୍ରି ବି ତାକୁ କ'ଣ କରିବ? 100 ଟଙ୍କା କ'ଣ କରିବ? କହିବ ଯେ 100 ଟଙ୍କାରେ ହିଁ ବିକିବ। ଯଦି 100 ଟଙ୍କାରେ ବିକିବ, ତ ସେ ପ୍ରାଇସ୍କୁ ଟେକ୍ କିଏ କରିବ?
Seller.
ମାନେ ଏଠି କହିବା କଥା ନୋ ମାନେ ଯୋଉ ଡିସ୍କ୍ରିମିନେସନ କୁହନ୍ତି ନାହିଁ, ପ୍ରାଇସ୍, ମୁଁ କହିବି ପ୍ରାଇସ୍ର ଡିସ୍କ୍ରିମିନେସନ ମାନେ କ'ଣ? ମୁଁ ଯଦି ଧର ଏ ପର୍ସନ ଅଛନ୍ତି, ମୁଁ ଆକୁ ଗୋଟେ ପ୍ରାଇସ୍ରେ, ଏ ତମେ ଅଛି ଗୋଟେ ପର୍ସନ, ତମକୁ ଗୋଟେ ପ୍ରାଇସ୍ରେ, ତାହେଲେ ମୁଁ କ'ଣ କଲି? ପ୍ରାଇସ୍ର ଡିସ୍କ୍ରିମିନେସନ କଲି। ତ ପ୍ରାଇସ୍ର ଡିସ୍କ୍ରିମିନେସନ ଏଇ ମାର୍କେଟରେ ଦେଖାଯାଏନି। କୋଉ ପ୍ରକାର ମାର୍କେଟରେ?
Perfect.
Perfect competition ମାର୍କେଟରେ ହେଲା। କାରଣ କ'ଣ? ଏଠି ସେଲର ହେଉଛନ୍ତି ପ୍ରାଇସ୍ ଟେକର ହେଲା। ଯିବା ଆଗକୁ। ଲେଖିଲ ଏଇଟା? ଚଲ। ତ ଏଇଟା ମନେ ରଖିଥାଅ, ଏ ପ୍ରକାର ମାର୍କେଟ କେବେ ଏକ୍ଜିଷ୍ଟ ହିଁ କରେ ନାହିଁ। ତମକୁ ମୁଁ ଯେତେବେଳେ ପଢ଼େଇଥିଲି ପ୍ରାଇସ୍ ଇଲାଷ୍ଟିସିଟି ଅଫ୍ ଡିମାଣ୍ଡ, ତା ଦେହରେ ବି କହିଥିଲି ଯେ ପରଫେକ୍ଟ ଯୋଉ ରହିଲା ଇଲାଷ୍ଟିକ ଡିମାଣ୍ଡ, ତ ଏଇଟା ବି ଏକ୍ଜିଷ୍ଟ କରେନି। ତ ସେଇ ପ୍ରକାରିଆ ପରଫେକ୍ଟ କ'ଣ କମ୍ପିଟିସନ ମାର୍କେଟ ବି ଏକ୍ଜିଷ୍ଟ କରେନି। କୋଉଥିରେ? ଆମ ରିଏଲ ୱାର୍ଲଡରେ। ବୁଝିପାରୁଛ ନା ନାଇଁ? ଆର ଏମିତି କିଛି ପରଫେକ୍ଟ ଏକ୍ଜାମ୍ପଲ ନାହିଁ ଯେମିତିକି ଆମେ କହିପାରିବା ପରଫେକ୍ଟ କମ୍ପିଟିସନ ମାର୍କେଟ ହେଇଥିବ। ସେଥିପାଇଁ ୟାକୁ କ'ଣ କୁହନ୍ତି? ମିଥ୍ ବୋଲି କୁହନ୍ତି। କ'ଣ କୁହନ୍ତି? ମାର୍କେଟ ଚାପ୍ଟର ବା ଇକୋନୋମିକ୍ସରେ ଆକୁ କ'ଣ କୁହନ୍ତି? ମିଥ୍ ମାନେ କ'ଣ? ମିଛ। କ'ଣ? କାଳ୍ପନିକ ହେଲା। ଇମାଜିନାରୀରେ ଯୋଉଟା ଥାଏ ତାକୁ ଆମେ କ'ଣ କହିବା? ମିଥ୍ ହେଲା। ଯିବା ଆଗକୁ। କ୍ଲିୟର? ଏଇଟା ତାହେଲେ କୋଉ ମାର୍କେଟ ଥିଲା? କମ୍ପିଟିସନ, କୋଉ competition?
Perfect competition market.
Perfect competition market. ସେକେଣ୍ଡକୁ ମୁଭ୍ କରିବା। ସେକେଣ୍ଡରେ କ'ଣ ଥିଲା?
Imperfect competition market.
ଇନପରଫେକ୍ଟ କମ୍ପିଟିସନ ମାର୍କେଟ। ଏ କ'ଣ ହେଲା? ଇନପରଫେକ୍ଟ କମ୍ପିଟିସନ ମାର୍କେଟ ହେଲା। ଦେଖୁଛ, ୱାର୍ଡ ହିଁ କ'ଣ ଏଇଠି ପଳେଇ ଯାଉଛି?
Imperfect.
ଇନପରଫେକ୍ଟ କମ୍ପିଟିସନରେ କିଛି ପରଫେକ୍ସନ ନାହିଁ ହେଲା, କିଛି ନାହିଁ। ତ ଏଇଟାକୁ ଜେନେରାଲି କେତେ ଭାଗରେ ବିଭକ୍ତ କରାଯାଇଛି? ଚାରି ଭାଗରେ। କ'ଣ ଆସିବ ଆ ଦେହରେ? ଆଉ ଗୋଟେ ମାନେ ଆ ଦେହରେ ହିଁ ଆସିବ କ'ଣ? ମନୋପଲି ମାର୍କେଟ। ଆ ଦେହରେ ହିଁ କ'ଣ ଆସିବ? ଅଲିଗୋପଲି ମାର୍କେଟ। ବା, ସୋନାଲି ପଢିଲାଣି ରେ। ଆପରେ ଆଉ କ'ଣ ଆସିବ? ମନୋପଲିଷ୍ଟିକ। ଆ ଦେହରେ କ'ଣ ଆସିବ? ମନ ସୋନି। କ'ଣ? ମନୋପସୋନି ହେଲା। କେତେ ପ୍ରକାର ମାର୍କେଟ?
ଚାରି ପ୍ରକାର।
କ'ଣ କ'ଣ?
Monopoly,
Monopoly market, oligopoly market, monopolistic market ଆଉ କ'ଣ?
Monopolization market.
ମନୋପସୋନି। ଆଉ କ'ଣ କୁହନ୍ତି? ମନୋପସୋନି। କ'ଣ କ'ଣ ଖୁସ ଖୁସ କରିଦେଉଛି ହେଲା। ମନୋପସୋନି ମାର୍କେଟ ହେଲା। ତ ତମକୁ ଯଦି ଏମିତି ତିନିଟା ଅପସନ୍ ଦେଇ ଦେଇଥିବ, monopoly, oligopoly, monopsony, perfect competition, ତ ଏଇଟା ଆ ଦେହରୁ ଏ ଚାରିଟାରୁ କୋଉଟା ଡିଫରେଣ୍ଟ କ'ଣ ହବ? ଆରେ ଏମିତି ପଚାରିଥିବ, କୋଉଟା ଇମ୍ପରଫେକ୍ଟ କମ୍ପିଟିସନର ମାର୍କେଟ ନୁହେଁ। ଏ ତିନିଟା ଅପସନ୍ ଦେଇ ଦେଇଥିବ ଆଉ ପରଫେକ୍ଟ କମ୍ପିଟିସନ ଦେଇ ଦେଇଥିବ, କ'ଣ ହବ? ଏମିତି କ୍ୱେଶ୍ଚିନ୍ ପଚାରେ ହେଲା।
ବୁଝିପାରୁଛ ନା ନାହିଁ? ତ ପରଫେକ୍ଟ କମ୍ପିଟିସନକୁ ଆମେ ଫର୍ଦର ଚାରି ଭାଗରେ ଡିଭାଇଡ୍ କରିଦେଇଛୁ। ଗୋଟେ ହେଉଛି ମନୋପଲି, କ'ଣ ଅଲିଗୋପଲି, ମନୋପଲିଷ୍ଟିକ କମ୍ପିଟିସନ ବି କୁହନ୍ତି, କମ୍ପିଟିସନ ମାର୍କେଟ, ଆଉ କ'ଣ କୁହନ୍ତି?
Monopsony market.
ମନୋପସନି ମାର୍କେଟ। ତ ଗୋଟେ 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 କରି ପଢିବା, ହେଲା। ତ ଫାଷ୍ଟ କ'ଣ ଆସିବ? ମନୋପଲି। କ'ଣ? ମନୋପଲି। ମତେ କହିଲ ଦେଖିବା, ମୁଁ ମନୋପଲିକୁ ଯଦି ଭାଙ୍ଗିବି ଏମିତି ଦିଟା ୱାର୍ଡରେ ଭାଙ୍ଗି ପାରିବି? ତ ମନର ମାନେ କ'ଣ? ଏ ମନ କହିଦବନି, ଭେରି ଗୁଡ। ମନ ମାନେ ହଉଛି କ'ଣ?
Single.
Single. ପଲି ମାନେ ହଉଛି କ'ଣ? ସେଲର, ହେଲା। ତ ତାକୁ ଯଦି ମୁଁ ଦିଟା ମିଶେଇ ଦେବି ତାହେଲେ କ'ଣ ପାଇବି? ସିଙ୍ଗଲ ସେଲର। ଯୋଉ ମାର୍କେଟରେ, ଯୋଉ ଷ୍ଟ୍ରକ୍ଚର ଅଫ ମାର୍କେଟରେ ବା ମାର୍କେଟ ଷ୍ଟ୍ରକ୍ଚରରେ କ'ଣ ହୁଏ, ସିଙ୍ଗଲ ସେଲର ଏକ୍ଜିଷ୍ଟ କରେ, ଜଣେ ମାତ୍ର ସେଲର, ହେଲା, ଜଣେ ମାତ୍ର ସେଲର ଥବ, ତାକୁ ମୁଁ କୋଉ ପ୍ରକାର ମାର୍କେଟ କହିପାରିବି? ମନୋପଲି ମାର୍କେଟ ବୋଲି କହିପାରିବି। ବୁଝିପାରୁଛ? ତା କ୍ଷେତ୍ର, ତାର ଯୋଉ ମାର୍କେଟ ଅଛି ତା ଦେହରେ ଆଉ କେହି ସେଲର ନଥିବେ। ସିଙ୍ଗଲ ସେଲର ଅଫ ମାର୍କେଟକୁ କ'ଣ କୁହନ୍ତି? ମନୋପଲି ମାର୍କେଟ ବୋଲି। ବୁଝିପାରିଲ? କାହାର କିଛି ଡାଉଟ୍ ଅଛି? ଯିବା
ଏଇ କପିଳାସ ଉପରେ ଥଣ୍ଡା ଲୋକ।
ତାହେଲେ। ମନୋପଲି କାର ହେଲା? ଫାଷ୍ଟ ଇନପରଫେକ୍ଟ କମ୍ପିଟିସନ କ'ଣ ତା ଦେହରେ ଥାଏ? ଜଣେ ସିଙ୍ଗଲ, ଜଣେ କ'ଣ ସିଙ୍ଗଲ ସେଲର ଥାନ୍ତି, ଆଉ କ'ଣ ଥାନ୍ତି? Large number of buyer. Buyer ବିଷୟରେ ସେମିତି କିଛି ନାହିଁ, ସିଙ୍ଗଲ ସେଲର ଥିବେ, ଆଉ କ'ଣ ଥିବେ?
Large number of buyers.
Large number କ'ଣ? Large number of buyers. ତ ଏମାନଙ୍କୁ ଯେତେବେଳେ ମୁଁ ମିଶେଇ ଦେବି ମୁଁ କ'ଣ ପାଇବି? ମନୋପଲି ପାଇବି, ହେଲା। ମତେ ଗୋଟେ ଜିନିଷ କହିଲ, ଜଣେ ଯଦି ଅଛି ସେଲର, ତ ପ୍ରାଇସ୍କୁ ତିଆରି କିଏ କରିବ? ସେଇ ସେଲର ହିଁ କରିବ, ତାର କେହି ଆଉ କମ୍ପିଟେଟର ହିଁ ନାହାନ୍ତି। ବୁଝିପାରୁଛ ନାହିଁ? ତ ଏଠି ତାହେଲେ ପ୍ରାଇସ୍ ଟେକର କିଏ ହବ? ମୁଁ ଫାଷ୍ଟ ପଚାରିବି ପ୍ରାଇସ୍,
Price taker ଏଠି buyer ହେଇଯିବ।
ଫାଷ୍ଟ ପ୍ରାଇସ୍ ମେକର ଧର, ପ୍ରାଇସ୍ ମେକର କିଏ?
Seller
ସେଲର। ଆଉ ତ କେହି ନାହାନ୍ତି, ସେଇ ହିଁ କ'ଣ କରିବ? ପ୍ରାଇସ୍ କ'ଣ କରିବ?
କରିବ।
ତିଆରି କରିବ। ତ ପ୍ରାଇସ୍ ଟେକର କିଏ ହେଇଯିବ?
Buyer Buyer.
କିଏ? ବାଇ। ସେ ଯୋଉଟା କରିବ ତାକୁ ହିଁ କ'ଣ ଦେବା ପାଇଁ। ବୁଝିପାରୁଛ ନା ନାହିଁ? ମତେ କହିଲ, ଯଦି ସିଙ୍ଗଲ ସେଲର ଅଛି, ତାର ସେ ଗୁଡ୍ସଟାକୁ ଗୋଟେ କିଛି କରିଦେଇଥିବ, ଏମିତି ପାଟର୍ନ ପକେଇ ଦେଇଥିବ ଯେ ତମେ ସେ ଗୁଡ୍ସକୁ ନେଇକିନା ସେଇ ପ୍ରକାର ଗୁଡ୍ସକୁ ଆଉ ତିଆରି କରିପାରିବନି, ମାର୍କେଟରେ ସେଇ ଜଣେ ହିଁ ରହିବ। ବୁଝିପାରୁଛ ନାହିଁ? ତାହେଲେ ମତେ କହିଲ, ଯଦି ମୁଁ ସେଇ ମାର୍କେଟକୁ ଯିବା ପାଇଁ ଚେଷ୍ଟା କରିବି, ତାହେଲେ ସେ ମୋ ତା ପାଖରେ ପାଟର୍ନ ରାଇଟ୍ ଥିବ, ତାହେଲେ ସେ ସେଇ ପାଟର୍ନ ରାଇଟ୍କୁ ୟୁଜ୍ କରି ମୋ ଉପରେ କେସ୍ କରିବ। ବୁଝିପାରୁଛ ନାହିଁ? ତାହେଲେ ମୁଁ ସେଇ ପ୍ରକାର ଗୁଡ୍ସକୁ ତିଆରି କରିପାରିବି କି?
ନା।
ଯଦି ମୁଁ ଗୁଡ୍ସକୁ ହିଁ ତିଆରି କରିପାରିବି ନାହିଁ, ତାହେଲେ ମୁଁ ସେ ମାର୍କେଟକୁ ଯାଇପାରିବି?
ନା।
ଯାଇପାରିବି ନାହିଁ। ତାହେଲେ ମୋ ପାଇଁ ସେ ମାର୍କେଟକୁ ଏଣ୍ଟ୍ରି କରିବା ଆଉ ଏକ୍ଜିଟ୍ କରିବା ବହୁତ କଷ୍ଟ ନା ନାହିଁ? ତ ସେଥିପାଇଁ କ'ଣ କୁହନ୍ତି ନା, ଏଇ ମାର୍କେଟରେ କ'ଣ ଥାଏ?
ରେଷ୍ଟ୍ରିକ୍ସନ ଅଛି।
ରେଷ୍ଟ୍ରିକ୍ସନ୍ ଥାଏ। ଏଣ୍ଟ୍ରି ଆଉ ଏକ୍ଜିଟ୍ କରିବା ପାଇଁ କ'ଣ ଥାଏ? ରେଷ୍ଟ୍ରିକ୍ସନ୍ ଥାଏ। ବୁଝିପାରିଲେ ନାହିଁ? ଏଇଟା ହେଇଗଲା ତାର ସେକେଣ୍ଡ ଫିଚର। ଫାର୍ଷ୍ଟ ଫିଚରରେ କ'ଣ ରହିଲା? Single seller, large number of buyer. ସେକେଣ୍ଡରେ କ'ଣ ରହିଲା? କ'ଣ? Restriction of market. ମାର୍କେଟକୁ ଏଣ୍ଟ୍ରି ଆଉ ଏକ୍ଜିଟ୍ କରିବା ପାଇଁ କ'ଣ ଥାଏ? ରେଷ୍ଟ୍ରିକ୍ସନ୍ ଥାଏ, ହେଲା। ଥାର୍ଡରେ କ'ଣ ନା ପ୍ରାଇସ୍କୁ ଟେକ୍ କିଏ କରେ? ବାୟର। ପ୍ରାଇସ୍କୁ ମେକ୍ କିଏ କରେ? ସେଲର। କିଏ? ସେଲର। ସେଇ ଯୋଉ ସିଙ୍ଗଲ ସେଲର ରହିଲା। ମତେ କହିଲ, ମୁଁ ଯେତେବେଳେ ବିକିବି ତାହେଲେ ମୋ ଇଚ୍ଛାରେ ବିକିବି। ଧର ଚାରି ଜଣ ପର୍ସନ ଅଛି, ଏ ବି ସି ଡି, ଯାହା ଉପରେ ରାଗ ଅଧିକ ରଖିଥିବି ତାକୁ ମୁଁ ଅଧିକ ପଇସାରେ ବିକିବି। ଆରେ ଆଉ ଯାହା ଉପରେ ଧର ଏ ପର୍ସନ ଉପରେ ମୋ ରାଗ ଜୋର ଅଛି, ଭାଇ ଏତେ ରାଗ ବି ନାହିଁ, ଧର ମୁଁ ଚାହୁଁଛି ପ୍ରଫିଟ୍, ମୁଁ ଦେଖିଲି ଏ ପର୍ସନଟା ଟିକେ ରିଚ୍ ପର୍ସନ ଅଛି, ତାଠୁ ମୁଁ ଅଧିକ ପ୍ରଫିଟ୍ ନେବି। କେତେବେଳେ ଅଧିକ ପ୍ରଫିଟ୍ ନେବି? ଯେତେବେଳେ ପ୍ରାଇସ୍ ଅଧିକ କରି ବିକିବି। ବି ପର୍ସନ ଟିକେ ତାଠୁ କ'ଣ ଅଛି? କମ୍ ରିଚ୍ ଅଛି, ତାହେଲେ ମୁଁ ତାଠୁ କ'ଣ କରିବି?
କମ ରେଟରେ।
ଆ ଅପେକ୍ଷା ଆକୁ ଟିକେ କମ୍ ନେବି। ଡି ସି, ତାପରେ ଟିକେ ମୁଁ କହିବି ଡିଟା ହେଉଛି ଏ ଟୁ ଅଧିକ, ତାହେଲେ ଆ ଉପରେ ମୁଁ ଅଧିକ ପ୍ରାଇସ୍ ଲଗେଇବି। ତାହେଲେ ଆ ପାଇଁ ପ୍ରାଇସ୍ ଗୋଟେ, ଆ ପାଇଁ ପ୍ରାଇସ୍ ଗୋଟେ, ଆ ପାଇଁ ପ୍ରାଇସ୍ ଗୋଟେ, ଆ ପାଇଁ ପ୍ରାଇସ୍ ଗୋଟେ, ତାହେଲେ ମୁଁ ଗୋଟେ ଡିସ୍କ୍ରିମିନେସନ୍ କରୁନାହିଁ? ତ ଏଇଥିରେ ହିଁ ଏଇ ପ୍ରକାରିଆ ମାର୍କେଟରେ କ'ଣ ଥାଏ? ପ୍ରାଇସ୍ର ଡିସ୍କ୍ରିମିନେସନ୍ ବି ଦେଖାଯାଏ। କୋଉ ପ୍ରକାରିଆ ମାର୍କେଟରେ?
Imperfect competition market.
ମନୋପଲି ମାର୍କେଟରେ କ'ଣ ଦେଖାଯାଏ? ପ୍ରାଇସ୍ର
Discrimination.
ଦେଖାଯାଏ? ପ୍ରାଇସ୍ର ଡିସ୍କ୍ରିମିନେସନ୍ ଦେଖାଯାଏ ବା ପ୍ରାଇସ୍ର ଡିସ୍କ୍ରିମିନେସନ୍ ପ୍ରେଜେଣ୍ଟ କୋଉ ମାର୍କେଟରେ ଥାଏ?
Monopoly market.
କୋଉଥିରେ?
Monopoly market.
ମନୋପଲି ମାର୍କେଟରେ ହେଲା। ଆଉ କ'ଣ ଅଛି ଦେଖ, ଆବସେନ୍ସ ଅଫ୍ କ୍ଲୋଜ୍, ଏଇଟା କ୍ଲୋଜ୍ ନୁହଁ, କ୍ଲୋଜ୍ ସବଷ୍ଟିଚ୍ୟୁଟ୍ ହେଲା। ଆବସେଣ୍ଟ ଅଫ୍ କ'ଣ? Absence of close substitute. Substitute ମାନେ କ'ଣ? ଆମେ ପଢ଼ିଥିଲେ substitution good, complementary good, alternative good. Close substitute ମାନେ ଏକା, ମାନେ ମୁଁ କହିବି, ମୁଁ ଧର କ୍ଲୋଜ୍ ସବଷ୍ଟିଚ୍ୟୁଟ୍ ଯେମିତିକି କହିବି କୋକା କୋଲା, ଥମ୍ସଅପ୍, ପେପ୍ସି। ତମେ ଜାଣିଛ ଏଇଟା ପୁରା ଯୋଉ କୁହନ୍ତି ନାଇଁ, ଏମାନେ ଦି ଜଣ ହଉଛନ୍ତି ମାନେ ଦିଟା ଗୋଟେ କଏନ୍ ଦି ପ୍ରକାରିଆ ସିକ୍କା, ଆଉ ସମସ୍ତେ ସବୁବେଳେ କ'ଣ କରୁଥିବେ? କମ୍ପିଟିସନ କରୁଥିବେ। ବୁଝିପାରୁଛ ନା ନାଇଁ? ଆରେ ଦି ଅପୋଜିଟ୍ କୁହନ୍ତି ଯୋଉ, ଇଏ ଅପୋଜିଟ୍, ଇଏ ପୁରା ଅପୋଜିଟ୍, କିନ୍ତୁ ଏମାନେ ଗୋଟାଏ ମାର୍କେଟରେ, ସେ ଯୋଉ କୁହନ୍ତି ସଫ୍ଟ ଡ୍ରିଙ୍କ, ସଫ୍ଟ ଡ୍ରିଙ୍କର ମାର୍କେଟରେ ଏମାନେ କ'ଣ ବହୁତ ଆଗରୁ 100 ବର୍ଷ ଖଣ୍ଡେ ହେଇଯିବ କମ୍ପିଟିସନ ଚାଲିଛି ତାଙ୍କର। ବୁଝିପାରୁଛ ନା ନାଇଁ? ଥମ୍ସଅପ୍ ଜିତି ଯାଉଛି। ଆରେ ଥମ୍ସଅପ୍ଟା କୋକା କୋଲା କମ୍ପାନୀର, ତମେ ଜାଣିଛ ନା ନାଇଁ? ଥମ୍ସଅପ୍ଟା ଯୋଉ ହଉଛି ସେଇଟା କହୁଛି ଆକ୍ଚୁଆଲି କୋକା କୋଲା କମ୍ପାନୀର ହେଲା। ତ ଏମାନେ କ'ଣ କରୁଛନ୍ତି ଆଗରୁ, ବହୁତ ଆଗରୁ କ'ଣ କରୁଛନ୍ତି? କମ୍ପିଟିସନ। ମତେ କହିଲ ପେପ୍ସି ଆଉ ଥମ୍ସଅପ୍ ଭିତରେ କିଛି ଅଛି କି ଫରକ ଅଛି କି? ଆରେ ମୁଁ କହିବି ମାଜା ସ୍ଲାଇସ୍, ମାଜା ଆଉ ସ୍ଲାଇସ୍ ଧର ଟିକେ ଫରକ, ଆରେ ତାର ଟିକେ ଫରକ ନା ନାହିଁ? ତ ସେ ଟିକେ ଫରକ କ'ଣ କୁହନ୍ତି? କ୍ଲୋଜ୍ ସବଷ୍ଟିଚ୍ୟୁଟ୍ କୁହନ୍ତି। ମାନେ ଗୋଟାଏ ପାଇଁ ଆଉ ଗୋଟେ ଗୁଡ୍ ଅଲ୍ଟରନେଟିଭ୍ ହେଇଥିବ, କିନ୍ତୁ ପୁରା କ୍ଲୋଜ୍ରେ ଅଲ୍ଟରନେଟିଭ୍ ହେଇଥିବେ। ବୁଝିପାରୁଛେ ନା ନାଇଁ? ମୁଁ କହିବି ଅପ୍ସରା ପେନସିଲ୍ ଆଉ ଇଏର ପେନସିଲ୍, ନଟରାଜର, ଏମାନେ ସବୁ କ'ଣ? Close substitute. ମୁଁ କହିବି ପେନ୍ ଆଉ ପେନସିଲ୍, ଏମାନେ ହେଉଛନ୍ତି କ'ଣ? ସବଷ୍ଟିଚ୍ୟୁଟ୍। ଶୁଣ ଶୁଣ, କ୍ଲୋଜ୍ ସବଷ୍ଟିଚ୍ୟୁଟ୍ ଆଉ ସବଷ୍ଟିଚ୍ୟୁଟ୍ ଭିତରେ ପାର୍ଥକ୍ୟଟା ବୁଝ, ଡିଫରେନ୍ସ। ମୁଁ କହିବି ଧର ପେନ୍ ଆଉ ପେନସିଲ୍, ତ ଏଇଟା କ'ଣ ହେଇଯିବ? ଅଲ୍ଟରନେଟିଭ୍, କାରଣ ଆମେ ପେନ୍ରେ ବି ଲେଖିପାରିବା ନହେଲେ ପେନସିଲ୍ରେ ବି। ଏଇଟାକୁ ମୁଁ କ'ଣ କଲି? ସବଷ୍ଟିଚ୍ୟୁସନ୍ ଗୁଡ୍ ବୋଲି କହିପାରିବି, କିନ୍ତୁ ଆକୁ କ୍ଲୋଜ୍ ସବଷ୍ଟିଚ୍ୟୁଟେଡ୍ ଗୁଡ୍ କହିପାରିବିନି। କ୍ଲୋଜ୍ ସବଷ୍ଟିଟ୍ୟୁସନ୍ ଗୁଡ୍ ମୁଁ କହିପାରିବିନି। କ୍ଲୋଜ୍ ସବଷ୍ଟିଟ୍ୟୁସନ୍ ଗୁଡ୍ସ କାହାକୁ କହିବି? ମୁଁ ଧର କହିଲି ନଟରାଜର ପେନସିଲ୍ ଆଉ ଅପ୍ସରାର ପେନସିଲ୍। ବୁଝିପାରୁଛ ନା ନାଇଁ? କ'ଣ ନଟରାଜର ପେନସିଲ୍ ଆଉ ଅପ୍ସରାର ପେନସିଲ୍, ତାହେଲେ ଏ ଦୁଇ ଜଣ କ'ଣ ହେଇପାରିବେ? କ୍ଲୋଜ୍ ସବଷ୍ଟିଚ୍ୟୁଟେଡ୍। ମୁଁ କହିବି ଡ୍ରିଙ୍କ ଭିତରେ ମୁଁ କୋକା କୋଲା ପିଉଛି, ନହେଲେ ନାହିଁ ଧର କ'ଣ ପେପ୍ସି ପିଉଛି, ବା କୋକା କୋଲା ପିଉଛି, କ'ଣ ସେଭେନ୍ ଅପ୍ ପିଉଛି, ତାହେଲେ ସେଇଟା କ'ଣ ହେଇଯିବ? କେବଳ ସବଷ୍ଟିଚ୍ୟୁଟେଡ୍ ହେଇଯିବ। ମୁଁ ଖାଲି କହିବି ଯଦି ପେପ୍ସି ପିଉଛି ନହେଲେ ଥମ୍ସଅପ୍ ପିଉଛି, ତାହେଲେ କ'ଣ ହେବ ସେଇଟା? କ୍ଲୋଜ୍ ସବଷ୍ଟିଚ୍ୟୁଟ୍। ବୁଝିପାରୁଛ ନା ନାଇଁ? ଟିକେ ଡିଫରେନ୍ସ, ତ ଟିକେ ଡିଫରେନ୍ସକୁ ମୁଁ କ'ଣ କହିବି? କ୍ଲୋଜ୍। ତ ସେ ପ୍ରକାର ଜିନିଷ କୋଉଥିରେ ନଥାଏ?
Monopoly market.
ମନୋପଲି ମାର୍କେଟରେ ନଥାଏ। ହେଲା, ଆମେ ଏତେ ଜିନିଷ ତ ପଢିଲେଣି, ତାହେଲେ ଏକ୍ଜାମ୍ପଲ କ'ଣ ହବ? ଏଇ ଏକ୍ଜାମ୍ପଲ ତାହେଲେ କ'ଣ ହବ? ମନୋପଲିର ଏକ୍ଜାମ୍ପଲ କ'ଣ ହବ? କାଣା? ଆରେ ଏମିତିଆ ଗୁଡ୍ସ ଜଣେ ବିକୁଥିବ ତାକୁ ମାର୍କେଟରେ, ପୁରା ହୋଲ ମାର୍କେଟରେ ଜଣେ ବିକୁଥିବ।
Blade, shaving blade.
Shaving blade.
ସତରେ ବି ସେଇଟା।
ମତେ କହିଲ ତମ ହର୍ଲିକ୍ସର ଆଉ କିଛି କ୍ଲୋଜ ସବଷ୍ଟିଚ୍ୟୁଟ୍ ଅଛି? ହଁ, କହିଲେ କ'ଣ ସେଟା? ହର୍ଲିକ୍ସ ଗୋଟେ ଏମିତିଆ ଗୁଡ୍ସ, ତାର କିଛି ସବଷ୍ଟିଟ୍ୟୁସନ ହିଁ ନାହିଁ। ନା କମ୍ପ୍ଲେନ କ'ଣ କ୍ଲୋଜ ସବଷ୍ଟିଚ୍ୟୁଟ୍ ହବ? ସେ ପଚାରୁଛି କ୍ଲୋଜ ସବଷ୍ଟିଚ୍ୟୁଟ୍ ନାହିଁ ମାର୍କେଟରେ। ଆଁ, ଆରେ ସେଟା ହର୍ଲିକ୍ସ ହେଲା। ତ ହର୍ଲିକ୍ସ ବି ଗୋଟେ ପ୍ରକାର ଏକ୍ଜାମ୍ପଲ। ମୁଁ କହିବି ଅମୁଲ,
ଆମ ପାଇଁ କାହିଁ ମାଧୁରୀ ହର୍ଲିକ୍ସ।
ଅମୁଲ, ଅମୁଲର ଅଛି। ମଝିରେ ଗୋଟେ କ'ଣ ଅମୂଲ୍ୟ ବାହାରିଥିଲା, ସିଏ ପୁଣି କ'ଣ ହେଇଗଲା? ବନ୍ଦ ହେଇଗଲା। ହେଲା, ତ ଅମୁଲ ବି ଗୋଟେ ପ୍ରକାର କ'ଣ ହେଇପାରିବ? ମନୋପଲି ମାର୍କେଟ କରୁଛି ମୁଁ କହିପାରିବି। ବୁଝିପାରୁଛ ନା ନାଇଁ? ଆରେ ଆକ୍ଚୁଆଲି ଅମୁଲଟା ଗୋଟେ କ'ଣ? ମିଲ୍କ ପାଉଡର, ମିଲ୍କ ପାଉଡର ନା ନାଇଁ? ଆରେ ଅମୁଲ ବୋଲି ସେମିତି କିଛି ପ୍ରଡକ୍ଟ ନାହିଁ, ସେଟା ହେଉଛି ତା କମ୍ପାନୀର ନା। ହେଲା, ତ ମୁଁ କହିପାରିବି ଅମୁଲ ଯୋଉ ମିଲ୍କ ପାଉଡର ବିକୁଛି ତା ଭଳି ଆଉ କିଛି ମିଲ୍କ ପାଉଡର ଅଛି କି? ତାହେଲେ ମୁଁ କହିପାରିବି ମାର୍କେଟରେ ସେ ଗୋଟାଏ କମ୍ପାନୀ ଅଛି, ତାହେଲେ ଗୋଟାଏ ମାର୍କେଟ। ଆଁ, ଜାଣିଛ ତମେ? କିଛି ଲୋକ ଏଠି ଜାଣିନଥିବେ।
କଣ ଦେଇ ଚୋରି କରିକି।
ହେଲା, ସେମିତି ଆଉ କୁହ, ନେସ୍ଲେ ହେଇଯିବ, ନେସ୍ଲେ,
ଟାଟା।
ଟାଟା ଟି ହେଲା। ଆଉ କ'ଣ ହେଇପାରିବ? ଇଲେକ୍ଟ୍ରିସିଟି ହେଇପାରିବ ନା ନାଇଁ? ଆରେ
ହଁ।
ଇଲେକ୍ଟ୍ରିସିଟି ହବନି?
Indian railway.
Indian railway, very good.
Indian.
ଆଉ କ'ଣ ହେଇପାରିବ? Very good, Indian Airlines. ତାପରେ ତ ଏଇଗୁଡ଼ା ହେଉଛି କ'ଣ, କାହାର ଏକ୍ଜାମ୍ପଲ?
ମନୋପଲି। ଆଉ ଗୋଟେ ବି ହେଇପାରିବ, ଗୁଗଲ ବି ହେଇପାରିବ ନା ନାଇଁ? ନାଇଁ, ଲକ୍ଷ୍ମୀ ବସ୍ କେମିତି ହବ? ମୋ ବସ୍ ଥିଲା ନା ଏବେ। ହଉ, ଗୁଗଲ ବି ହେଇପାରିବ। ତମେ ଯେତେବେଳେ ବ୍ରାଉଜିଂ କରୁଛ, କୋଉଠୁ, କୋଉଥିରେ ବ୍ରାଉଜିଂ କରୁଛ? ଆଉ ତମେ ଜାଣିଛ ୟାହୁ ଯୋଉ ଥାଏ, ୟାହୁରେ ବି ତମେ ବ୍ରାଉଜିଂ କରିପାରିବ, କିନ୍ତୁ ଲୋକ କରନ୍ତିନି ୟାକୁ। ଲୋକ କୋଉଥିରେ କରନ୍ତି? ଗୁଗଲରେ। ହେଲା। ଆଉ ଗୁଗଲ ଗୋଟେ ପ୍ରକାର ସେଠି ମନୋପଲି ଅଛି ନା ନାଇଁ? ବ୍ରାଉଜିଂ ଆମେ ସେଇଥିରେ ହିଁ କରୁଛେ, ବୁଝିପାରିଲ? କ୍ରୋମରେ ଓପନ ହେଲେ କ'ଣ ହେଲା? ହେଲା। ଗୁଗଲରେ ମ୍ୟାପ୍ ଆଉ କିଛି ସେମିତି ଅଛି ଯେ ମ୍ୟାପ୍ ଦେଖିବ? ଗୁଗଲ ମ୍ୟାପ୍ରେ ହିଁ ଯାଇକିନା ଦେଖିବ। ହେଲା, ବୁଝିପାରୁଛ? ଇମେଲ, ଜିମେଲ କରୁଛ, କୋଉଥିରେ କରୁଛ? ଗୁଗଲରେ ହିଁ ସେ ଜିମେଲ ୟୁଜ୍ କରୁଛ ନା ନାଇଁ? ଯୋଉ ଇମେଲ କରିବା ପାଇଁ ତ ୟୁଜ୍ କରୁଛ। ତାହେଲେ କ'ଣ ହେଇଗଲା? ଗୁଗଲ ବି ମୁଁ କହିପାରିବିନି ଗୋଟାଏ ପ୍ରକାରିଆ ତାର ମନୋପଲି ସେଟଅପ୍ କରି ରଖିଛି ମାର୍କେଟରେ। ଆଉ କ'ଣ ହେଇପାରିବ? ମାଇକ୍ରୋସଫ୍ଟ ହେଇପାରିବ। ଆରେ ହେଇପାରିବନି ମାଇକ୍ରୋସଫ୍ଟ? ଆମ ଇଣ୍ଡିଆରେ ଯଦି କହିବା, ମାଇକ୍ରୋସଫ୍ଟ ହେଇପାରିବ? ଯୋଉ କମ୍ପ୍ୟୁଟରରେ ଯୋଉ କ'ଣ ୱିଣ୍ଡୋଜ ହଉ, କାହାର, କୋଉ କମ୍ପାନୀର? ମାଇକ୍ରୋସଫ୍ଟ। ତାହେଲେ ମୁଁ ଗୋଟାଏ ପ୍ରକାରିଆ କହିପାରିବି ମାଇକ୍ରୋସଫ୍ଟର କ'ଣ ଅଛି? ମନୋପଲି ଅଛି। ଆରେ ଇଭେନ୍ ତମେ ନଉନ ଜିଓ, ଗୋଟେ ଟାଇମରେ ପୁରା ଜିଓ କ'ଣ କରିଥିଲା? ସବୁ କମ୍ପାନୀକୁ ବନ୍ଦ କରିଦେଇଥିଲା। ତାହେଲେ ମୁଁ କହିପାରିବି ଜିଓ କ'ଣ ମନ। ଏବେ ବି ଦେଖିବ ଜିଓ ରହିବା କେତେ 60 ଟଙ୍କା ବଢ଼ିଗଲା। କେମିତି ବଢ଼େଇଲା? ପ୍ରାଇସ୍ ଡିସ୍କ୍ରିମିନେସନ କରୁଛି ନା ନାଇଁ? ଆଉ ମୁଁ କହୁଛି 150 ଟଙ୍କା ଯୋଉଟା ସେଇଟା 200। ଆରେ ମୁଁ ମୋର ଯୋଉଟା ପକଉଛି ହେଲା ତ କ'ଣ ଥିଲା? ଯୋଉଟା 150 ଟଙ୍କା ସେଇଟା କେତେ କରିଦେଇଛି? 210 ଟଙ୍କା କରିଦେଇଛି। ହେଲା, ତାହେଲେ ତାର ସେ ଯେତେବେଳେ ଚାହୁଁଛି ପ୍ରାଇସ୍କୁ ବଢ଼େଇ ପାରୁଛି। ତାହେଲେ ପ୍ରାଇସ୍ରେ ଡିସ୍କ୍ରିମିନେସନ କରୁଛି ନା ନାଇଁ? ତାହେଲେ ମୁଁ କହିପାରିବି ଜିଓରେ ବି କ'ଣ ଅଛି? ମନୋପଲି ଅଛି। ହେଲା, ତ ଏତିକି ସାରା ହେଉଛି ଆମର ଜିନିଷ। ଫାଷ୍ଟ ରହିଲା ଫିଚର ଗୁରା ପଢ଼ିଦେବ। ହେଲା, ଏଗୁଡ଼ା ସବୁ ହେଉଛି ଏକ୍ଜାମ୍ପଲ। ଲେଖିଦେଲ ଥରେ, ଲେଖିଦିଅ। ମେନ୍ ହେଉଛି ଏକ୍ଜାମ୍ପଲ। ହେଲା, ଏକ୍ଜାମ୍ପଲ ଯିଏ ମାଇଣ୍ଡରେ ରଖିଦେଲା ନା, କିଛି ଦରକାର ନାହିଁ, ତମେ ନିଜେ ବି ଲେଖିପାରିବ ପଏଣ୍ଟ। କ'ଣ ପଏଣ୍ଟ ଅଛି? ଜଣେ ବେପାରୀ ହେଇଥିବ, ସିଙ୍ଗଲ ସେଲର ହେଇଥିବ। ଜଣେ ବେପାରୀ, ସେମିତି ତ ବହୁତ ସାରା ଲୋକ ଥିବେ। ତାହେଲେ ସେମାନେ ହେଇଗଲେ କ'ଣ? ବାୟର। ଆରେ ମୁଁ ତମକୁ କହିଥିଲି ସେଲର ମାନେ ବାୟର ହେଇପାରିବେ, କିନ୍ତୁ ବାୟର ମାନେ କ'ଣ ସେଲର ହେଇପାରିବେନି। ମାନେ ଅଲ୍ ବାୟର ସେଲର ହେଇପାରିବେନି, ମୁଁ କହିଥିଲି ନା ନାଇଁ? ତ ସବୁ ସେଲର ଗୁରା ବି କ'ଣ ହେଇପାରିବେ? ବାୟର ହେଇପାରିବେ। ତ ମୁଁ ତାହେଲେ ବାୟର ଅଧିକ ହେଲେ, ତାହେଲେ ଯଦି ବାୟର ମାନେ କିଣୁଛନ୍ତି ଗୋଟାଏ ପ୍ରକାର ଗୁଡ୍ସ ମାର୍କେଟରେ ଅଛି, ତାକୁ କ'ଣ କହିବି? ମନୋପଲି ମାର୍କେଟ। ଆଉ ମନୋପଲି ମାର୍କେଟରେ କ'ଣ କ'ଣ ହୁଏ, ସେଗୁଡ଼ା ହେଉଛି ତାର ଫିଚର୍ସ। ହେଲା, ଲେଖ। କ୍ଲିୟର ହେଲା ତ? ସିଙ୍ଗଲ ସେଲର ହେଲେ କୋଉ ପ୍ରକାର ମାର୍କେଟ?
Monopoly market.
Monopoly ମାର୍କେଟରେ ଆଉ କ'ଣ ହୁଏ? ଲାର୍ଜ ନମ୍ବର ଅଫ ବାୟର ଥାନ୍ତି। କୋଉ ପ୍ରକାର ଗୁଡ୍ସ ବିକନ୍ତି? ଗୋଟାଏ ଗୁଡ୍ସ ବିକନ୍ତି। ତାପରେ ତାର କ'ଣ ଥାଏ? ତାର ରେଷ୍ଟ୍ରିକ୍ସନ ଥାଏ। ଆଉ କ'ଣ ଥାଏ? ପ୍ରାଇସର ଡିସ୍କ୍ରିମିନେସନ ବି ଥାଏ। ଆଉ କ'ଣ ପଏଣ୍ଟରେ ଅଛି?
Price maker ଥାଏ।
ପ୍ରାଇସ୍ ମେକର ଥାନ୍ତି କିଏ?
ସେଲର ଥାଏ।
ସେଲର। ଆଉ ପ୍ରାଇସ୍ ଟେକର କିଏ ଥାନ୍ତି?
Buyer.
Buyer. ବୁଝିପାରିଲ? ତାପରେ
Close substitution.
close ସବଷ୍ଟିଟ୍ୟୁସନ ଆବସେଣ୍ଟ ଥାଏ। ଏତିକି ଜିନିଷ ମାଇଣ୍ଡରେ ରଖିଲେ ବି କାଫି ହେଲା। ଓକେ, ନେକ୍ସଟ ଯିବା। ଦେଖ, ଆ ଦେହରେ ସେମିତି ଡିମାଣ୍ଡର କ୍ୱେଶ୍ଚିନ୍ ଆସେ। ଡିମାଣ୍ଡ କର୍ଭ କେମିତିଆ, ଡିମାଣ୍ଡ କର୍ଭ କେମିତି ଏକ୍ଜିଷ୍ଟ କରେ, ଏମିତି ବି କ୍ୱେଶ୍ଚିନ୍ ଆସେ। ହେଲା, ଆ ଦେହରେ ଡିମାଣ୍ଡ କର୍ଭ କେମିତିଆ? ଆର ଡିମାଣ୍ଡ କର୍ଭ ହେଉଛି ଡାଉନୱାର୍ଡ ସ୍ଲୋପିଂ। କୋଉ ପ୍ରକାରିଆ କର୍ଭ? ଡିମାଣ୍ଡର କର୍ଭ କେମିତି ହେଲା? ଡିମାଣ୍ଡର କର୍ଭ ହେଉଛି କର୍ଭ। ହେଲା, କୋଉ ପ୍ରକାର ଇଲାଷ୍ଟିସିଟି ଅଫ ଡିମାଣ୍ଡ? କୋଉ ପ୍ରକାରିଆ? କ'ଣ?
Inelastic.
Inelastic demand curve. Inelastic demand curve ଆମେ କେତେବେଳେ ପଢିଥିଲେ? ଲାଷ୍ଟ କେସଟା ଯୋଉଟା Relative ଇନଇଲାଷ୍ଟିକ, ସେଇ ଗୋଟାକ ହେଲା ଯୋଉଥିରେ କ'ଣ ଆସୁଥିଲା?
Relative inelastic.
ଷ୍ଟିପର ସେପ୍ ନା ଫ୍ଲାଟର ସେପ୍? ଷ୍ଟିପର ସେପ୍। ବୁଝିପାରୁଛ ନା? ଷ୍ଟିପର ସେପ୍ ମାନେ କ'ଣ? ଯଦି କିଛି ପ୍ରାଇସରେ ଚେଞ୍ଜ ହେଉଛି ତାର, ମୁଁ କହିବି ପ୍ରାଇସରେ ଧର କେତେ 50% ଚେଞ୍ଜ ହେଉଛି, ବଢୁଛି କି କମୁଛି ସେଇଟା ଛାଡ଼ିଦିଅ। ହେଲା, କ୍ୱାଣ୍ଟିଟି ଡିମାଣ୍ଡେଡ୍ ଯଦି ତାଠୁ 50%ରୁ କମ୍ ଚେଞ୍ଜ ହେଉଛି, ମୁଁ କହିବି ଧର 45 କି 30 କି 20, 51 କେବେ ହବନି, ସବୁବେଳେ କ'ଣ ହବ? 50ରୁ କମ୍ ହବ। ତାହେଲେ ମୁଁ କ'ଣ କହିବି?
Inelastic of demand.
Relative inelastic demand. ବୁଝିପାରୁଛ? ତା ଦେହରେ ଯୋଉ କର୍ଭ ଆସେ, ତା ଦେହରେ ଷ୍ଟିପର ସେପ୍ ଡିମାଣ୍ଡ କର୍ଭ। ମୁଁ କହିବି ଧର ପ୍ରାଇସ୍ କ'ଣ ହେଇଯାଇଛି? କମିଯାଇଛି। ତାହେଲେ ପ୍ରାଇସ୍ ବଢ଼ିଯାଇଛି ଯଦି ହବ, ଏମିତି ହବ, କିଛି ଟିକେ ଷ୍ଟିପ୍ ହେଇଯିବ। ତ ଷ୍ଟିପ୍ ହେଲା ମାନେ ମୁଁ କ'ଣ ହେଲା? ଆରେ ଷ୍ଟିପ୍ ହେଲା ମାନେ ମୁଁ କ'ଣ କହିବି? କୋଉ ପ୍ରକାର ଡିମାଣ୍ଡ କର୍ଭ ସେଇଟା?
Inelastic. Relative inelastic.
Relative Inelastic demand curve.
Inelastic.
ହେଲା, ବୁଝିପାରିଲ? ଡିମାଣ୍ଡର କର୍ଭ କେମିତିଆ? Downward sloping. Price elasticity of ଡିମାଣ୍ଡର curve ମାନେ କେମିତିଆ ହେଇଯିବ ଏଠି? ଇନଇଲାଷ୍ଟିକ ଡିମାଣ୍ଡ। ହେଲା, ଆରେ ଇନଇଲାଷ୍ଟିକ ଡିମାଣ୍ଡ କର୍ଭ ବି ଡାଉନୱାର୍ଡ ସ୍ଲୋପିଂ ଡିମାଣ୍ଡ କର୍ଭ ବି ଥାଏ। ହେଲା, ଯିବା ଆଗକୁ। ଆରେ ବୁଝିଲ?
ଆରେ ଏଇଟା ରହିଲା ପ୍ରାଇସ୍ ଇଲାଷ୍ଟିସିଟି ଅଫ୍ ଡିମାଣ୍ଡ। କୋଉ ପ୍ରକାର price elasticity of demand?
Inelastic.
Inelastic. ତାହେଲେ ମୁଁ ଯଦି କହିବି ଡିମାଣ୍ଡର କର୍ଭ କେମିତିଆ? କେମିତିଆ?
Downward.
ହେଲା, କ୍ଲିଅର? ଯିବା ଆଗକୁ।
EP ପଚାରିବ।
ହଁ, ଇପିର ଭ୍ୟାଲୁ କହିବ। ଇପିର ଭ୍ୟାଲୁ କ'ଣ ହବ ତାହେଲେ ଏଠି?
Less than 1.
Very good. କ'ଣ ହବ?
Less than 1.
EP ମାନେ elasticity of price elasticity of demand ହେଲା। ଆରେ ଇପି କୁ ଆମେ କେମିତି ବାହାର କରୁଥିଲେ?
Change
Percentage change in quantity demand divided by percentage change in price.
price.
Percentage change in ମାନେ କେତେ ପରସେଣ୍ଟରେ କ୍ୱାଣ୍ଟିଟି ଡିମାଣ୍ଡେଡ ଚେଞ୍ଜ ହେଉଛି, କେତେ ପରସେଣ୍ଟରେ ପ୍ରାଇସ୍ ଚେଞ୍ଜ ହେଉଛି। ମୁଁ କହିବି କ୍ୱାଣ୍ଟିଟି ଡିମାଣ୍ଡ ଧର ପ୍ରାଇସ୍ ଚେଞ୍ଜ ହେଲା 50%, ଆଠୁ କମ୍ରେ ଚେଞ୍ଜ ହେଉଛି, ତ ଧର ହେଲା 40%, ତ ଧର ଇଏ କଟି ଯାଉଛି ଯଦି କେତେ ହେଉଛି?
4 by 5.
4/5। ତ ଲେସ୍ ଦେନ୍ 1 ହବ ନା ଗ୍ରେଟର ଦେନ୍ 1 ହବ?
Less than 1.
ଆକୁ ଯଦି କାଢ଼ିବି ଏମିତି 0.8 ବାହାରିବ, ବାହାରିବ ନା ନାହିଁ? ତାହେଲେ ଏଇଟା କ'ଣ ହେଲା? ଇପି less ହେଲା।
Less than 1.
ଆରେ ବୁଝିପାରୁଛ କୋଉ ପ୍ରକାର ଇଲାଷ୍ଟିସିଟି ଅଫ ଡିମାଣ୍ଡ ହେଲା?
Relative inelastic of inelastic of
relative in. ବୁଝିପାରିଲ? ଲେଖ, ଲେଖିଦେଇଥାଅ ପଏଣ୍ଟ। କୋଉ ପ୍ରକାର demand curve? Downward sloping demand curve. କୋଉ ପ୍ରକାର price elasticity of demand?
Relative inelastic of demand.
Relative inelastic demand. ଏତିକି କ୍ୱେଶ୍ଚିନ୍। ଆଉ ଇପିର ଭ୍ୟାଲୁ କ'ଣ? ଲେସ୍।
Less than 1.
ଯିବା ଆଗକୁ ହେଲା। ତ ସେକେଣ୍ଡ ସରିଲା କ'ଣ? ମନୋପଲି। ଆଉ ଦି ତିନିଟା ଅଛି ହେଲା। ଚାଲ ମୁଭ୍ କରିବା ନେକ୍ସଟକୁ। ଆରେ ଆ ଦେହରୁ କ୍ୱେଶ୍ଚିନ୍ ଆସିଲେ କରିପାରିବ?
Yes, sir.
ଆଜ୍ଞା କ'ଣ ପଢିବା?
Oligopoly.
ଅଲିଗୋପଲି। କ'ଣ ଅଲିଗୋପଲି? ଅଲିଗୋ ମାନେ କ'ଣ? ଫିଉ ବା ସମ୍। କ'ଣ ଅଲିଗୋ ମାନେ କ'ଣ? ଏ ଦି ଆକୁ ଯଦି ମୁଁ ଦିଟା ୱାର୍ଡରେ ଭାଙ୍ଗିଦେବି କ'ଣ ହବ? ଗୋଟା ହବ ହେଲା। ଅଲିଗୋର ମାନେ କ'ଣ? ଫିଉ ବା ସମ୍।
Some.
ଆ ମାନେ କ'ଣ?
Seller.
ଯୋଉ ମାର୍କେଟରେ ଫିଉ ସେଲର ଆଉ ବା ଫିଉ କ'ଣ ଫାର୍ମ ଥାନ୍ତି ତାକୁ ମୁଁ କ'ଣ ପ୍ରକାରିଆ କହିବି? କୋଉ ପ୍ରକାରିଆ ମାର୍କେଟ କହିବି? ଅଲିଗୋପଲି। ଯୋଉ ମାର୍କେଟରେ ଫିଉ ସେଲର ବା ସମ୍ ସେଲର ଥାନ୍ତି, ଗଣିପାରିବ କିଛିଟା ହେଲା, ତାକୁ ମୁଁ କ'ଣ କହିବି?
Oligopoly.
ଅଲିଗୋପଲି ମାର୍କେଟ ହେଲା। ଯେମିତିକି ଯଦି ମୁଁ ଏକ୍ଜାମ୍ପଲ୍ ନେବି ଟେଲିକମ୍ୟୁନିକେସନର କ'ଣ ଏକ୍ଜାମ୍ପଲ୍, ଯେତେବେଳେ ଜିଓ ଆସିନଥିଲା ସେତେବେଳେ କେତେ ପ୍ରକାରିଆ ଥିଲା କ'ଣ ସିମ୍ କହିଲ? ଯେଉଁ ଜିଓ ତମେ ଶୁଣିଥିବ ସବୁ, ଜିଓ, ଟାଟା ଇଣ୍ଡିକମ୍, ଭୋଡ଼ାଫୋନ୍, ଟାଟା ଡୋକୋମୋ, ବୁଝିପାରୁଛ ନା ନାଇଁ? ଏୟାରସେଲ୍, ରିଲାଏନ୍ସ, ଏଗୁଡ଼ା ସବୁ ଥିଲା ନା ନାଇଁ? ବିଏସ୍ଏନ୍ଏଲ୍ କିଛିଟା ଥିଲା, ଗଣି ପାରୁଥିଲ 10ଟା 12ଟା ଏମିତି। ଏସ୍ଟେଲ୍ ବି ଗୋଟେ ଥିଲା ସେ ଟାଇମ୍ରେ। ଏସ୍ଟେଲ୍ ଗୋଟେ କାର୍ଡ଼ ଆସୁଥିଲା, ଏଡ଼େ ଏଡ଼େ କାର୍ଡ଼ ତାର। ହଁ, ଏଡ଼େ ଏଡ଼େ ବା ଆଇଡ଼ିଆରେ ପତଳା କରି ଦେଇଥିଲା। ଆରେ ସେ ଡିଜିଟ୍ ଯୋଉ ଲେଖା ହବ କ'ଣ ଯୋଉ ଥାଏ ନା, ତାକୁ ସ୍କ୍ରାଚ୍ କରିକିନା ତାପରେ ସ୍କ୍ରାଚ୍ କରି ତାପରେ 1 2 10 ଟଙ୍କା ହେଲେ 7 ଟଙ୍କା, 7 ଟଙ୍କା 8 ଟଙ୍କା ଏମିତି ରହିବ। ଏସ୍ଟେଲ୍ ଗୋଟେ ଥିଲା, ସେ ଗୋଟେ ଏଡ଼େ ଏଡ଼େ କାର୍ଡ଼ କରୁଥିଲା, ଏଡ଼େ ଏଡ଼େ କାର୍ଡ଼, ବାହାଘର କାର୍ଡ଼ ଭଳିଆ ହେଲା। ବୁଝିପାରୁଛ ତ? ଦେଖିଲେ ଏଗୁଡ଼ା ସବୁ କ'ଣ ଫିଉ ସେଲର। ଏଇ ଟେଲିକମ୍ୟୁନିକେସନରେ କ'ଣ ଥିଲେ? ଫିଉ ସେଲର ଥିଲେ। ତ ଫିଉ ସେଲର ମାନେ ସେଟା କୋଉ ମାର୍କେଟ ହେଇଯିବ?
Oligopoly.
ଅଲିଗୋପଲି। ଆଉ କ'ଣ ଏକ୍ଜାମ୍ପଲ ଦେଖ, ଆଉ ଏକ୍ଜାମ୍ପଲ କ'ଣ ଲେଖା ହେଇଛି? ଅଏଲ। ଅଏଲ ମୁଁ କହିବି ରିଫାଇନ୍ ଅଏଲ। ରିଫାଇନ୍ ଅଏଲ କେତେ ପ୍ରକାରିଆ ଯିବ କହିଲେ ଦେଖିବା? ସେ ଯୋଉ ରାଗୋଲ୍ଡ ଏଗୁଡ଼ା ସବୁ ଶୁଣିଛ ନା ନାଇଁ? ଫର୍ଚୁନ୍, ତାପରେ ସନଫ୍ଲାୱାର, ସ୍ଲୋକୋ, ହଁ, ରୁଚି, ରୁଚି, ବୁଝିପାରିଲେ? ତାପରେ ଫ୍ରିଡମ୍। ତ ଦେଖୁଛ ଏ କମ୍ କେତେଟା 10 12ଟା ଖଣ୍ଡେ ଏମିତି, ତାହେଲେ କ'ଣ ହେଇଯିବ? ଫିଉ। ତାହେଲେ ସେଇଟା କୋଉ ମାର୍କେଟରେ ଯିବେ? ଅଲିଗୋପଲି। ଆଉ କ'ଣ ରହିଲା? ଅଟୋମୋବାଇଲ୍ସ। ଅଟୋମୋବାଇଲ୍ସ ମାନେ ଯେମିତି ଗାଡ଼ିର ନାଁ, ବୁଝିପାରୁଛ ନା ନାଇଁ? ଗାଡ଼ିର ନାଁ,
ଔକାତ ବାହାରେ।
ବାଇକ୍ର ନାଁ କହିଯିବ, କେତିକି ଯିବ? ଗ୍ୟାସ୍ ଯଦି କହିବି, ଗ୍ୟାସ୍ରେ କେତେ ସେ ଯୋଉ ଉଜ୍ଜଳା ଥାଏ, ତାପରେ HP, Indian, ତ ଫିଉ। ତ ଏଗୁଡ଼ା ସବୁ କୋଉ ମାର୍କେଟର ଏକ୍ଜାମ୍ପଲ?
Oligopoly.
ତ ଆହୁରି ବି କ'ଣ ଏକ୍ଜାମ୍ପଲ? ସିମେଣ୍ଟରେ ବି ଏକ୍ଜାମ୍ପଲ ନେଇପାରିବ। କ'ଣ କ'ଣ? ଅଲ୍ଟ୍ରାଟେକ୍, ଅଲ୍ଟ୍ରାଟେକ୍ ହେଇଗଲା, ତାପରେ ଅମ୍ବୁଜା ହେଇଗଲା, ଜିନ୍ଦଲ ହେଇଗଲା, ବ୍ଲାକ୍ ପାନ୍ଥର ଗୋଟେ ଏମିତି ଅଛି ସମଥିଙ୍ଗ ନା କ'ଣ?
ନା, ଜିନ୍ଦଲ ପାନ୍ଥର। ସେଟା ଜିନ୍ଦଲ ପାନ୍ଥର।
ହଁ, କଂକ୍ରିଟ ଏମିତି ସବୁ ଯାଉଛି ନା ନାଇଁ? ତ ଫିଉ ଫିଉ ହେଇଗଲା ମାନେ କୋଉଥିରେ ଯିବ ହେଲା? ତ ଏମାନେ ଦେଖିଥାଅ, ଏ ଶୁଣ, ଏମାନେ କ'ଣ ଥାନ୍ତି? ଇଣ୍ଟର ଡିପେଣ୍ଡ ଥାନ୍ତି ନିଜ ନିଜ ଉପରେ। କ'ଣ ଥାନ୍ତି? ଇଣ୍ଟର ଡିପେଣ୍ଡ ହେଇକି ଥାନ୍ତି, ବୁଝିପାରୁଛ? ତ ସେଇଥିପାଇଁ କ'ଣ କହ, ଏଥିରେ ଗୋଟେ ପ୍ରକାରିଆ ତାର ଫିଚର୍ସ, ଏଇ ପାଟି କରନି, ଗୋଟେ ପ୍ରକାରିଆ ଫିଚର ଏକ୍ଜିଷ୍ଟ କରେ, ତାକୁ କ'ଣ କହିବି? ଇଣ୍ଟର ଡିପେଣ୍ଡେନ୍ସ ଅଫ ସେଲର। ମାନେ ଜଣେ ଯଦି ପ୍ରାଇସ୍ କମେଇଦବ କି ବଢ଼େଇଦବ, ଧର ମୁଁ କହିବି, ଧର ଏବେ ତିନିଟା ଅଛନ୍ତି, ବିଏସ୍ଏନ୍ଏଲ୍, ତାପରେ Jio, ଏୟାରଟେଲ।
Jio, Airtel.
ବୁଝିପାରୁଛ ନା ନାଇଁ? ହଁ, ଛାଡ଼, ଭୋଡାଫୋନ ବି ଅଛି। ହଁ, ହେଲା, ଛାଡ଼, ଭୋଡାଫୋନ ବି ହେଲା। ମତେ କହିଲ, ଧର ଆଦରୁ ଯଦି କିଏ, ମୁଁ କହିବି ଧର ଏୟାରଟେଲଟା ପୁରା ପ୍ରାଇସ୍ କମେଇଦବ। ଇଏ ଧର 200 200 ଟଙ୍କା ଧର କିଛି ଗୋଟେ ପ୍ୟାକେଜ ଅଛି, ସେ 200 ଟଙ୍କା ନେବେ ସବୁ ଲୋକ ନେଇଛନ୍ତି, ହେଲା। ଇଏ କ'ଣ କରିଦେବ? 100 ଟଙ୍କା ତାକୁ କରିଦେବ। ତାହେଲେ କାହାର କ୍ୱାଣ୍ଟିଟି ବଢ଼ିଯିବ? ଏୟାରଟେଲର। କିନ୍ତୁ ସେମିତି କେବେ ହେଇପାରିବନି, କାରଣ ଏମାନେ ସବୁ କ'ଣ ନିଜ ନିଜ ଉପରେ ଡିପେଣ୍ଡେଣ୍ଟ ହେଇକି ଥାନ୍ତି, ହେଲା। ବୁଝିପାରୁଛ ନା ନାଇଁ? ତମେ ଭାବୁଛ ଯୋଉ ଜିଓର ପଇସା ବଢ଼ିଗଲା, ନାଇଁ, ତା ଦେହରେ କିଛି କାରଣ ଅଛି। ଇଏ ବଢ଼େଇଲା ମାନେ ସିଏ ବି ବଢ଼େଇବ। ଦେଖ, ବଢ଼େଇଲା ନା ଜିଓ, ଦେଖିବ କିଛି ଟାଇମ୍ ପରେ ଏୟାରଟେଲ ବି ଦାମ ବଢ଼ିଯିବ। ଏୟାରଟେଲ ଦାମ କେବେ କମିବନି, କ'ଣ ହବ? ବଢ଼ିବ। ବୁଝିପାରୁଛ ନା? ବଢ଼େଇ ସାରିଲାଣି ଦି, ବଢ଼ିଯିବ, କେବେ କମିବ ନାହିଁ। କାରଣ ସେମାନେ ଜାଣିଛନ୍ତି ଟେଲିକମ୍ୟୁନିକେସନ ଆମରି ଇଏରେ ଚାଲିଛି। ମୁଁ ଯଦି କମେଇଦେଲି ତାହେଲେ ଗୋଟେ ଟାଇମ୍ ଯାଇ କମିଯିବ, ତାପରେ ମୋତେ ହିଁ ସେ କ'ଣ ଯୋଉ ଲସ୍ ଥାଏ ତାକୁ ଦବାକୁ ପଡ଼ିବ। ସେଥିପାଇଁ ସେମିତି କେବେ ହବନି। ସେଇ କ୍ୟାରେକ୍ଟରିଷ୍ଟିକ୍ସକୁ କ'ଣ କୁହନ୍ତି? ଇଣ୍ଟରଡିପେଣ୍ଡେନ୍ସ ଅଫ୍ ସେଲର। ସେମାନେ ସମସ୍ତେ ସମସ୍ତେ ଉପରେ କ'ଣ ଥାନ୍ତି? ଡିପେଣ୍ଡ ହେଇକି ଥାନ୍ତି, ହେଲା। ତାପରେ ରହିଲା ଏମାନେ ତାଙ୍କ ଗୁଡ୍ସକୁ ପ୍ରମୋସନ କେମିତି କରନ୍ତି? ଗୋଟେ ଥିଲା ଗୀତ ଡୋକୋମୋ, ଶୁଣିଛ? ଆଁ, ଟାଟା ଡୋକୋମୋ। ସେମାନେ ସବୁ କ'ଣ କରୁଥିଲେ? ଜିଓର ସେମିତି କିଛି ଥିଲା? ଆରେ ଜିଓର ସେମିତି କିଛି ଥିଲା? ହଁ, ଜିଓର ସେମିତି କିଛି ନାହିଁ। ଏୟାରଟେଲ ଗୋଟେ ଥିଲା, ସର୍ଟ ହେୟାର ଗାର୍ଲ ଗୋଟେ କରିଥିବ ମାନେ, ହେଲା। ତ ସେମାନେ କ'ଣ କରନ୍ତି? ତାଙ୍କ ପ୍ରଡକ୍ଟକୁ ପ୍ରମୋଟ କରିବା ପାଇଁ କ'ଣ କରନ୍ତି? ଆଡଭର୍ଟାଇଜିଂ। ଶୁଣିଥିବ ଗୋଟେ, ଦେଖିଥିବ ଗୋଟେ ପୁରା ବିଶାଳକାୟ ଶକ୍ତିଶାଳୀ ଲୋକଟା ଗୋଟେ ଧରିଥିବ ଘରକୁ, ଅମ୍ବୁଜା ସିମେଣ୍ଟର ଆଡ୍ କରିଥିବ। ତ ସେଗୁଡ଼ା ସବୁ କ'ଣ ଆଡଭର୍ଟାଇଜିଂ ଥ୍ରୁରେ ତାଙ୍କର ଗୁଡ୍ସ ବା କମୋଡିଟିକୁ ସେମାନେ କ'ଣ କରନ୍ତି? ପ୍ରମୋସନ କରନ୍ତି, ହେଲା। ତ ଏଇ ଚାରିଟା ହିଁ କୋଶ୍ଚିନ୍ ଆସେ। ଫାର୍ଷ୍ଟ କଥା କୋଶ୍ଚିନ୍ କ'ଣ ଆସିବ ନା ଇଣ୍ଟରଡିପେଣ୍ଡେନ୍ସ କୋଉ ପ୍ରକାର ମାର୍କେଟରେ ଦେଖାଯାଏ। ସେକେଣ୍ଡରେ କ'ଣ ଡେଫିନେସନ ୱାଇଜ ଯେ ଯୋଉଥିରେ ଫ୍ୟୁ ସେଲର ଆଉ ଥାଆନ୍ତି, ମେନି ବାୟର୍ସ, ତାକୁ କୋଉ ପ୍ରକାରିଆ ମାର୍କେଟ କୁହନ୍ତି, ହେଲା। ବୁଝିପାରିଲ? ଆଉ ଏମାନେ କେମିତି ତାଙ୍କ ଇଏକୁ ପ୍ରମୋଟ କରନ୍ତି ଗୁଡ୍ସ ଆଉ କୋଉଥିରେ? ଆଡଭର୍ଟାଇଜିଂ ଥ୍ରୁ, ହେଲା। ଦେଖ, ଆ ଦେହରେ ଆଉ ଗୋଟେ ପ୍ରକାର କୋଶ୍ଚିନ୍ କ'ଣ ଆସେ ନା ଯଦି ଦି ପ୍ରକାରିଆ କ'ଣ ହେଇଗଲେ, ମାନେ ଗୋଟେ ମାର୍କେଟରେ ମାତ୍ର ଦିଟା କ'ଣ ଅଛନ୍ତି? ସେଲର ଅଛନ୍ତି। କେତେଟା? ଦିଟା। ଆରେ ଜଣେ ଯଦି ଥବ ମୁଁ କହିବି କ'ଣ ହେଲା? ମନୋପଲି। ବହୁତ ସାରା ହେଇଗଲେ କ'ଣ ହେଇଯିବ? ପରଫେକ୍ଟ କମ୍ପିଟିସନ ଭଳିଆ, ହେଲା। ଆ ପରେ ବି ପଢିବା ଯୋଉଟା କ'ଣ ତାର, ଯଦି ଦିଟା ହେଇଗଲେ ସେଲର କ'ଣ ତାକୁ କ'ଣ କହିବା? ଡୁଆପୋଲି। ବୁଝିପାରୁଛ ନା କ'ଣ? ଡୁଆପୋଲି, ହେଲା। ଏଇଟା ଗୋଟେ ସ୍ପେଶାଲ କେସ୍ ଅଫ୍ ଅଲିଗୋପଲିର, ହେଲା। ଅଲିଗୋପଲିର କ'ଣ ଗୋଟେ ସ୍ପେଶାଲ କେସ୍। ତ ତା ଦେହରେ କେତେଟା ସେଲର ଥାନ୍ତି? କନଫ୍ୟୁଜନ କୋଉଠି ହୁଏ ନା ଲୋକମାନେ ଭାବନ୍ତି ଦିଟା ବାୟର ଥାନ୍ତି, ନାଇଁ, କ'ଣ ଥାନ୍ତି? ଦିଟା ସେଲର। ତ ଯୋଉ ମାର୍କେଟରେ ଦିଟା ସେଲର ଥାନ୍ତି ମୁଁ ତାକୁ କ'ଣ କହିବି? ଡୁଓପୋଲି, ହେଲା। ବୁଝିପାରିଲ? ତ ଡୁଓପୋଲି କାହାର? ଅଲିଗୋପୋଲି। ଏଥିରେ କ'ଣ ଥାଏ? ଦି ପ୍ରକାରିଆ ସେଲର ଥାନ୍ତି ବା ଦିଟା ସେଲର ଥାନ୍ତି, ହେଲା। ଲେଖ, ଦିଟା ସେଲର ଯଦି ହେଲା ତାକୁ ମୁଁ କ'ଣ କହିବି? ଅଲିଗୋପୋଲି କହିବି। ଆଉ ଅଲିଗୋପୋଲି ସହିତ ତାକୁ ଆଉ କ'ଣ କହିପାରିବି? ଡୁଓପୋଲି କହିପାରିବି, ହେଲା। ଆରେ ଏଇଟା ଗୋଟେ ତାର ସ୍ପେଶାଲ କେସ୍। ମୁଁ ଯଦି ଯିବା ଆଗକୁ ତ ମନେ ରଖିଥାଅ, ଆ ଦେହରେ ଯୋଉ ମୁଁ କହିଥିଲି ଡିମାଣ୍ଡର କର୍ଭ, ଆ ଦେହରେ ଡିମାଣ୍ଡର କର୍ଭର ସେପ୍କୁ ଆମେ ଡିଟରମାଇନ୍ କରିପାରୁନା, ହେଲା। ତ ଯୋଉ କୁହନ୍ତି ଡିମାଣ୍ଡର କର୍ଭ ଯୋଉ ଡାଉନୱାର୍ଡ ହବ କି ଅପୱାର୍ଡ ହବ କି କିଛି ହେଲା, ତ ସେ ଆ ଦେହରେ ଡିଟରମାଇନ୍ କରାଯାଇ ପାରିବ ନାହିଁ। କୋଉ ପ୍ରକାର ମାର୍କେଟରେ? ଅଲିଗୋପୋଲି ହେଲା। ଅଲିଗୋପୋଲି ମାର୍କେଟରେ ଡିମାଣ୍ଡର କର୍ଭ ଆମେ ଜାଣିପାରିବା ନାହିଁ, ହେଲା। ଏଇ ଗପୁଛ କାହିଁକି? ବୁଝିଲ? ଏଇଟା କ'ଣ ଥିଲା? ଅଲିଗୋପୋଲି। ଆ ପରେ କ'ଣ ଆସିବ? କ'ଣ? ମନୋପଲିଷ୍ଟିକ କମ୍ପିଟିସନ ବା ମନୋପଲିଷ୍ଟିକ କମ୍ପିଟିସନ ମାର୍କେଟ ବୋଲି କୁହନ୍ତି, ହେଲା। ଦେଖ, ଗୋଟେ ଜିନିଷ ମନେ ରଖିଥାଅ, ବେଳେବେଳେ କୋଶ୍ଚିନ୍ ଏମିତି ଆସେ, ଏଇ ଯୋଉ ସିଙ୍ଗଲ ସେଲର ରହିଲାନି, କ'ଣ ଯୋଉ ରହିଲା ସିଙ୍ଗଲ ସେଲର, ଆକୁ କ'ଣ କୁହନ୍ତି? କୋଉ ପ୍ରକାର ମାର୍କେଟ କୁହନ୍ତି? ମନୋପଲି କୁହନ୍ତି। ଏ ସିଙ୍ଗଲ ସେଲରକୁ ଆଉ କ'ଣ କୁହନ୍ତି ଜାଣିଛ? କ'ଣ କୁହନ୍ତି? କ'ଣ କୁହନ୍ତି? ମନୋପଲିଷ୍ଟ। କ'ଣ କୁହନ୍ତି ତାକୁ? ମନୋପଲିଷ୍ଟ ସେଲରକୁ ହିଁ କ'ଣ କୁହନ୍ତି? ମନୋପଲିଷ୍ଟ ବୋଲି କୁହନ୍ତି, ହେଲା। କ'ଣ କୁହନ୍ତି? ମନୋପଲିଷ୍ଟ। କୋଉଥିରେ? ମନୋପଲିରେ ସିଙ୍ଗଲ ସେଲରକୁ କ'ଣ କୁହନ୍ତି? ମନୋପଲିଷ୍ଟ। କିନ୍ତୁ ଏଠି କ'ଣ ଲେଖା ହେଇଛି ଦେଖିଲ? ମନୋପଲିଷ୍ଟିକ। କ'ଣ ଲେଖା ହେଇଛି? ମନୋପଲିଷ୍ଟିକ। ତା ମାନେ ଅଲଗା, ଆ ମାନେ ଅଲଗା, ହେଲା।
ଆକୁ କ'ଣ କୁହନ୍ତି? ମନପଲିଷ୍ଟିକ ହେଲା। ଆଉ ତମେ ମାନେ ସେ ଯଦି ଲେଖା ହେଇଥିବ ମନପଲିଷ୍ଟ ମାର୍କେଟ କାହାକୁ କୁହନ୍ତି ବା ମନପଲି ମାର୍କେଟ କାହାକୁ, ମନପଲିଷ୍ଟ ମାର୍କେଟ କାହାକୁ କୁହନ୍ତି? ଯେଉଁଥିରେ ସିଙ୍ଗଲ ସେଲର ଥିବେ। ବା ମନପଲିଷ୍ଟ କାହାକୁ କୁହନ୍ତି? ଯାହାକୁ ସିଙ୍ଗଲ ସେଲର। ତ ତମେ ଆଉ ସେଠି ମାରିଦେବନି ଯେ large number of buyer, large number of seller. ଏଇଟା କୋଉଥିରେ ଆସିବ? ମନପଲିଷ୍ଟିକ। କ'ଣ? ମନପଲିଷ୍ଟିକ କମ୍ପିଟିସନ ମାର୍କେଟ। ତ ଆ ଦେହରେ ଡେଫିନେସନ କ'ଣ ହବ ନା ଏଥିରେ ଥିବେ କ'ଣ? ଲାର୍ଜ ନମ୍ବର ଅଫ ବାୟର ଥିବେ, ଲାର୍ଜ ନମ୍ବର ଅଫ ସେଲର ଥିବେ। ସେମାନେ କୋଉ ପ୍ରକାରିଆ ପ୍ରଡକ୍ଟ ବି ବିକୁଥିବେ? ଡିଫରେନ୍ସିଏଟେଡ୍ ପ୍ରଡକ୍ଟ। କୋଉ ପ୍ରକାରିଆ ପ୍ରଡକ୍ଟ? ଡିଫରେଣ୍ଟ। ଆକ୍ଚୁଆଲି ଯଦି ଆମେ ଆମ ମାର୍କେଟକୁ ଦେଖିବା, ସେ ମାର୍କେଟଟା ଆମର କ'ଣ? ମନପଲିଷ୍ଟିକ ମାର୍କେଟ। ବୁଝିପାରୁଛ ନା ନାଇଁ? ମନପଲିଷ୍ଟିକ କମ୍ପିଟିସନ ମାର୍କେଟ। ଆକ୍ଚୁଆଲି ଯୋଉ ଆମେ କହୁଛେ ସୋପ୍, ସୋପ୍ ଗୋଟେ କ'ଣ? ମନପଲିଷ୍ଟିକ ମାର୍କେଟ। କେତେ ପ୍ରକାର ସୋପ୍ ଅଛି ଗଣି ବି ପାରିବନି। ବୁଝିପାରୁଛ ନା ନାଇଁ? କହିଲ, ଆରେ କୁହ ସୋପ୍ର ନାଁ। ବୁଝିପାରୁଛ ନା? ତ ଇଏ ତ ଫିଉରେ ଶୁଣ ହେଇଗଲା ହେଇଗଲା। ହଁ ସନ୍ତ ହେଲା, ବୁଝିପାରିଲେ ନା ନାଇଁ? ତ ଫିଉ ତ ହବନି। ଫିଉ ମାନେ ଯୋଉ 10 12ଟା କୁହନ୍ତି, 10 12ଟା ପ୍ରବଳ ହବ। ମୁଁ କହିବି ଚକୋଲେଟ୍ ବହୁତ ସାରା ଅଛି, କ'ଣ ବୁଝିପାରୁଛ ନାଇଁ? କେତେ ସାରା ଅଛି। ହଉ ହଉ, ହେଲା ହେଲା, ଡେରି ମିଲ୍କ ହେଇଗଲା। ତାପରେ ଟଙ୍କିକିଆ ଯଦି ଚକୋଲେଟ୍ ନେବ କେତେ ଅଛି? ଭିକ୍ସ, କଞ୍ଚା ମ୍ୟାଙ୍ଗୋ, କଞ୍ଚା ଆମ, ତାପରେ ପଲ୍ସ ସ୍ଲୋ, ହଁ, ତାପରେ ତ ଏଗୁଡ଼ା ଟୁମି, ଏଗୁଡ଼ା ସବୁ ଅଛି ନା ନାଇଁ? ତ ଦେଖୁଛ, ଏଗୁଡ଼ା ଗଣି ପାରୁଛ? ଗଣି ପାରିବ ନାଇଁ। କସ୍ମେଟିକ ଜିନିଷ ଯଦି କେତେ ସାରା ଜିନିଷ ଅଛି, ବୁଝିପାରୁଛ? ତ ଯେତେବେଳେ ଏଇ ଜିନିଷ ଗୁଡ଼ା ତାହେଲେ କୋଉ ମାର୍କେଟରେ ଯିବେ? ମନପଲିଷ୍ଟିକ କମ୍ପିଟିସନ ହେଲା। ଆକ୍ଚୁଆଲି ମନପଲିଷ୍ଟିକ କମ୍ପିଟିସନ ମାର୍କେଟ ହିଁ ଆମ ମାର୍କେଟକୁ କହିପାରିବା କ'ଣ? ମନପଲିଷ୍ଟିକ। ସେମାନେ କୋଉ ପ୍ରକାର ଗୁଡ୍ସକୁ ବିକନ୍ତି? ଡିଫରେନ୍ସିଏଟେଡ୍ ପ୍ରଡକ୍ଟ। ଟିକେ ଯଦି ଡିଫରେନ୍ସ ମୁଁ କହିଦେବି ପେପ୍ସି, ଥମ୍ସଅପ୍, ତା ଦେହରେ କ'ଣ ଟିକେ ଡିଫରେନ୍ସ, ଟିକେ ଡିଫରେନ୍ସିଏଟ୍ ଅଛି, ବୁଝିପାରୁଛ ନା ନାଇଁ? ଆର ଯେମିତିଆ ଯୋଉ ତା ଦେହରେ ଯୋଉ ଲାଗିଛି, ଯୋଉ ଲେବଲଟା ଲାଗିଛି ଯୋଉ, ବୁଝିପାରୁଛ ନା ନାଇଁ? ତାର ଅଲଗା, ଆର ଅଲଗା, ଆ ଦେହରେ ଟିକେ ଟେଷ୍ଟ ଅଲଗା, ତା ଦେହରେ ଟିକେ ଟେଷ୍ଟ ଅଲଗା। ମୁଁ କହିବି ସେଭେନ୍ ଅପ୍ ଆଉ ସ୍ପ୍ରାଇଟ୍, ପ୍ରାୟତଃ ସବୁ ଏକା ନା ନାହିଁ? ତା ଭିତରେ ଆର ଟିକେ ଟେଷ୍ଟ ଅଲଗା, ଆର ଟିକେ ଟେଷ୍ଟ ଅଲଗା। ଇଏ ବି ଗ୍ରୀନ୍ ବୋତଲକୁ ସିଏ ବି ଗ୍ରୀନ୍ ବୋତଲ, ତା ଦେହରେ ବି ଠିପି ଲାଗିଥିବ, ଆ ଦେହରେ ବି ଠିପି ଲାଗିଥିବ, ବୁଝିପାରୁଛ? ତ ଟିକେ ଚେଞ୍ଜ, ତ ତାକୁ କ'ଣ କୁହନ୍ତି? ଡିଫରେନ୍ସିଏଟେଡ୍ ପ୍ରଡକ୍ଟ। ମାନେ ଏଇଟା ଗୋଟେ ଏମିତିଆ ମାର୍କେଟ, ତମେ ଯଦି ଟିକେ ଡିଫରେଣ୍ଟ କରିକି ସେ ପ୍ରଡକ୍ଟଟାକୁ ତିଆରି କରିଥିବ, ତମେ ଆଣିକି ବିକି ପାରିବ। ଯେମିତିକି କୁରକୁରେ ହେଇଗଲା, ଆଉ କ'ଣ ହେଇଗଲା? ମଞ୍ଚ, କୁରକୁରେ ମଞ୍ଚ ନାଇଁ, କୁରକୁରେ ବିଙ୍ଗୋ ତେଢ଼େ ମେଢ଼େ ଯୋଉ କହୁଛ, ଆରେ ଆକ୍ଚୁଆଲି କୁରକୁରେ ଭଳିଆ ଦେଖାଯାଏ, କିନ୍ତୁ ତା ଟେଷ୍ଟ ଅଲଗା, ଆ ଟେଷ୍ଟ ଅଲଗା। ତ ତାକୁ କ'ଣ କୁହନ୍ତି? ଡିଫରେନ୍ସିଏଟେଡ୍ ପ୍ରଡକ୍ଟ ବୋଲି କୁହନ୍ତି। ତ ଯୋଉଗୁଡ଼ା ଡିଫରେନ୍ସିଏଟେଡ୍ ପ୍ରଡକ୍ଟ, ସେମାନେ ସବୁ କୋଉଥିରେ ଯିବେ? ମନୋପଲିଷ୍ଟିକ କମ୍ପିଟିସନରେ। ତ ମନୋପଲିଷ୍ଟିକ କମ୍ପିଟିସନ ଗୋଟେ ଏମିତିଆ ପ୍ରକାରିଆ ମାର୍କେଟ ଯୋଉଥିରେ କି ଲାର୍ଜ ନମ୍ବର ଅଫ ବାୟର ଥିବେ, ଲାର୍ଜ ନମ୍ବର ଅଫ ସେଲର ଥିବେ। ସେମାନେ କୋଉ ପ୍ରକାରିଆ ପ୍ରଡକ୍ଟ ବିକୁଥିବେ? ଡିଫରେନ୍ସିଏଟେଡ୍। ହୋମୋଜିନିୟସ୍ ପ୍ରଡକ୍ଟ ନୁହଁ, କୋଉ ପ୍ରକାରିଆ? ଡିଫରେନ୍ସିଏଟେଡ୍। ହୋମୋଜିନିୟସ୍ ମାନେ ପୁରା ଏକା। ଏ ବି ଯଦି ଦୁଇଟା ପ୍ରଡକ୍ଟ ଅଛି, ଏ ଯେମିତି ଦେଖାଯାଉଥିବ, ବି ବି ସେମିତି। ତାର ଯଦି ପ୍ରଡକ୍ଟ ଯାହା ଥିବ ସେପ୍ ସାଇଜ୍, ଆର ବି ସେପ୍ ସାଇଜ୍। କିନ୍ତୁ ଡିଫରେନ୍ସିଏଟେଡ୍ ପ୍ରଡକ୍ଟରେ କିଛି ଗୋଟେ ଡିଫରେଣ୍ଟ ଥିବ। ଟିକେ ଡିଫରେଣ୍ଟ ହେଇଗଲା ମାନେ କ'ଣ ହେଇଗଲା ସେଟା? ଡିଫରେନ୍ସିଏଟେଡ୍ ପ୍ରଡକ୍ଟ। ତ ସେମାନେ ଭିତରେ କ'ଣ ଥାନ୍ତି? ଫ୍ରି ଏଣ୍ଟ୍ରି, ଫ୍ରି ଏକ୍ଜିଟ୍। ବୁଝିପାରୁଛ ନା ନାଇଁ? ତମେ ଫ୍ରିରେ ଏଣ୍ଟ୍ରି ମାରିପାରିବ, ଫ୍ରିରେ ଏକ୍ଜିଟ୍ ମାରିପାରିବ, ବୁଝିପାରୁଛ? ଖାଲି ଦେଖିଥିବ ତମେ ସବୁ ଯାଇକିନା ଚା ଦୋକାନରେ ସେ ଯୋଉ ବିସ୍କୁଟ ଗୁରା ଥୁଆ ହେଇଥାଏ, ସେଟା ସବୁ ହ୍ୟାଣ୍ଡମେଡ୍ ବିସ୍କୁଟ। ସେଇଟା ତ ଆଉ ଫ୍ୟାକ୍ଟ୍ରି ହେଇନି ନା, ଫ୍ୟାକ୍ଟ୍ରି ହେଇଛି କିନ୍ତୁ ଯୋଉ ବଡ଼ ବଡ଼ ଫ୍ୟାକ୍ଟ୍ରି ହେଇନି, ବୁଝିପାରୁ? ସେଇଟା ଆଣିକି ବିକା ହେଉଛି। ତ ତମେ ଯଦି କିଛି କରିପାରିବ, ପ୍ରଡକ୍ଟ ବି କରିପାରିବ, କିଛି ରେଷ୍ଟ୍ରିକ୍ସନ୍ ନାହିଁ। ସେଥିପାଇଁ କ'ଣ ଫ୍ରି ଏଣ୍ଟ୍ରି ଆଉ ଫ୍ରି ଏକ୍ଜିଟ୍ ହେଲା। ଆ ଦେ ଡିମାଣ୍ଡର କର୍ଭ କେମିତିଆ? ଡାଉନୱାର୍ଡ ସ୍ଲୋପିଂ ଡିମାଣ୍ଡ କର୍ଭ। ଆଉ ତାର ଇଲାଷ୍ଟିସିଟି କେମିତିଆ? ଇଲାଷ୍ଟିକ ଡିମାଣ୍ଡ। ବୁଝିପାରୁଛ କ'ଣ? Elastic demand. Elastic demand ମାନେ ରିଲେଟିଭ ଇଲାଷ୍ଟିକ। ତାହେଲେ ଇପିର ଭ୍ୟାଲୁ କ'ଣ ହବ? କ'ଣ ହବ? ବୁଝିପାରିଲ ନା କିଛି ଡାଉଟ୍ ଅଛି କାହାର? କୋଶ୍ଚିନ୍ ଆସିବ ଡେଫିନେସନ ୱାଇଜ। କର୍ଭ କେମିତିଆ ହବ? ଏମିତିଆ, ବୁଝିପାରୁଛ? ଟିକେ ଫ୍ଲାଟର ସେପ୍ ହେଇକିନା। ତାପରେ ଅଣ୍ଡର ମନୋପଲିଷ୍ଟିକ କମ୍ପିଟିସନ କ'ଣ ହେଲା? ଡାଉନୱାର୍ଡ ସ୍ଲୋପିଂ। କର୍ଭ କେମିତି ହବ? ଡାଉନୱାର୍ଡ ସ୍ଲୋପିଂ ହେଲା। ତା ଦେହରେ ଆ ଦେହରେ କ'ଣ ଥାନ୍ତି? ଏମାନେ ସବୁ ତାଙ୍କ ଗୁଡ୍ସକୁ କେମିତି ପ୍ରମୋଟ କରନ୍ତି? ସେଇ କ'ଣ କେମିତି ପ୍ରମୋଟ କରନ୍ତି? ଥ୍ରୁ ଆଡଭର୍ଟାଇଜିଂ ହେଲା। ଲେଖ, ଏ ପଏଣ୍ଟ ଲେଖ। ଚଲ ଯିବା ଆଗକୁ। ତା ଦେହରେ ଡିମାଣ୍ଡ କର୍ଭ କେମିତି ହେଲା?
କୋଉ ପାଖରେ ଇଲାଷ୍ଟିକ ଡିମାଣ୍ଡ? ଇପିର ଭ୍ୟାଲୁ କ'ଣ ହେଇଥାଏ? ହେଲା, କୋଉ ପାଖରେ ପ୍ରଡକ୍ଟ ବିକନ୍ତି ଏମାନେ? ବାୟର ଆଉ ସେଲର କେତେ କେତେ ଥାନ୍ତି? ତାଙ୍କର ଏଣ୍ଟ୍ରି ଏକ୍ଜିଟ୍ରେ କିଛି ରେଷ୍ଟ୍ରିକ୍ସନ ଥାଏ? ହେଲା, ଚାଲ ଅଇକା କ'ଣ ପଢିବା? ମନୋପସୋନି। ମନୋପସୋନି ମାର୍କେଟ କ'ଣ ନା ମନୋପଲି ମାର୍କେଟର ଟିକେ ଉଲ୍ଟାଟା। ମନୋପଲି ମାର୍କେଟରେ କ'ଣ ଥିଲା ଟିକେ ମନେ ପକେଇଲେ? ସିଙ୍ଗଲ ସେଲର ଥିଲା, ଲାର୍ଜ ନମ୍ବର ଅଫ ବାୟର ଥିଲେ, ବୁଝିପାରୁଛେ? ଏଠି କ'ଣ ହବ ନା ସିଙ୍ଗଲ କ'ଣ ହେଇଯିବ? ବାୟର୍ସ ହେଇଯିବ ଆଣ୍ଡ ଲାର୍ଜ ନମ୍ବର୍ସ ବା ଫ୍ୟୁ ନମ୍ବର୍ସ ଅଫ କ'ଣ ସେଲର୍ସ। ମାନେ ଯୋଉ ପ୍ରଡକ୍ଟ ଦ୍ୱାରା ସବୁ କ'ଣ ସେଲର ମାନେ କ'ଣ କରୁଥିବେ, ତାକୁ ଜଣେ ହିଁ କିଣିବ। କ'ଣ କରିବ? ଜଣେ ହିଁ କିଣିବ। ଯେମିତିକି କମ୍ପାନୀ ଯୋଉଗୁଡ଼ା କ'ଣ ତିଆରି କରୁଛନ୍ତି? ଆମ୍ୟୁନିସନ୍, ବୁଝିପାରୁଛନ୍ତି ନା ନାଇଁ? ତାକୁ କିଏ କିଣୁଛି? ଇଣ୍ଡିଆନ୍ ଡିଫେନ୍ସ ପାଇଁ ଇଣ୍ଡିଆନ୍ ଗଭର୍ଣ୍ଣମେଣ୍ଟ କିଣୁଛି। ଆରେ ଟ୍ୟାଙ୍କ ଫ୍ୟାଙ୍କ ଯେତେ ଯଦି କିଛି
ଗୋଟେ ଅର୍ଗାନାଇଜେସନ ନା ସିଙ୍ଗଲ ପର୍ସନ?
କ'ଣ ଅର୍ଗାନାଇଜେସନ?
ମାନେ ଯୋଉ କିଣୁଛନ୍ତି, ଯୋଉ ସିଙ୍ଗଲ ବାୟର କରୁଛନ୍ତି।
ସିଙ୍ଗଲ ବାୟର ବା ଆକୁ କିଣିବ କି? ଇଣ୍ଡିଆନ୍ ଗଭର୍ଣ୍ଣମେଣ୍ଟ ହିଁ କିଣିବ ନା। ଆଉ ଇଣ୍ଡିଆନ୍ ଗଭର୍ଣ୍ଣମେଣ୍ଟ ଅଲଗା, ଇଣ୍ଡିଆନ୍ ଡିଫେନ୍ସ ଅଲଗା ନା କ'ଣ? ତାରି ଅଣ୍ଡର ଯାଉଛି, ହେଲା। ତ ଇଣ୍ଡିଆନ୍ ଡିଫେନ୍ସ ଯୋଉ କିଣୁଛି ତାକୁ, ତ ତା ଦେହରେ ସବୁ ଲାର୍ଜ ନମ୍ବର ଅଫ ସେଲର ଥିବେ। କିଣୁଛି କିଏ? ଜଣେ କିଣୁଛି। ତ ଜଣେ କିଣୁଛି ମାନେ ସେଇଟା କ'ଣ ହେଇଯିବ? ସେଇଟା କୋଉ ମାର୍କେଟ ହେଇଯିବ? ମନୋପସୋନି ମାର୍କେଟ। ଆରେ ରାଫେଲ ରସ୍ କୋଉଠି, ରାଫେଲ କୋଉଠି ହେଇଥିଲା? ଆରେ ରାଫେଲକୁ ଗୋଟେ କିଏ ତିଆରି କରିଥିବ, ତାକୁ କିଣିଲା କିଏ? ଆମ ଇଣ୍ଡିଆ ଭିତରେ କିଏ କିଣିଲା? ଇଣ୍ଡିଆନ ଗଭର୍ଣ୍ଣମେଣ୍ଟ କିଣିଲା ନା ନାଇଁ? ଏଇ ଇଣ୍ଡିଆନ ଗଭର୍ଣ୍ଣମେଣ୍ଟ କିଣିଲା ଇଣ୍ଡିଆନ ଡିଫେନ୍ସ ସିଷ୍ଟମକୁ କ'ଣ କରିବା ପାଇଁ? ଡେଭଲପ କରିବା ପାଇଁ ବା ତାକୁ ଷ୍ଟ୍ରଙ୍ଗ କରିବା ପାଇଁ, ବୁଝିପାରୁଛ? ତ ତାକୁ କିଣିବାର ରାଇଟ୍ କାହା ପାଖରେ ଅଛି? ଇଣ୍ଡିଆନ ଗଭର୍ଣ୍ଣମେଣ୍ଟ ପାଖରେ ଅଛି। ଆଉ ତମେ ଯିବ କହିବ ରାଫେଲ ଦେ, ଦେବେ ସିଏ? ବୁଝିପାରୁଛ? ତ ଜଣେ ଇଣ୍ଡିଆରେ ଜଣେ ଥାଏ କ'ଣ ତାକୁ କିଣିବାକୁ। ତ ଜଣେ ସିଙ୍ଗଲ ଯଦି ବାୟର ଅଛି ଆଉ ଲାର୍ଜ ନମ୍ବର ଅଫ ସେଲର ଅଛନ୍ତି, ତାକୁ ମୁଁ କ'ଣ କହିବି? ମନୋପସୋନି ମାର୍କେଟ। ହେଲା, ବୁଝିପାରିଲ? ମନୋପସୋନି ମାର୍କେଟ। ଆ ଦେହରୁ ସେ କୋଶ୍ଚିନ୍ ଆସେ ଡେଫିନେସନ ୱାଇଜ। ଏଇ ଡେଫିନେସନ ୱାଇଜ ହିଁ କୋଶ୍ଚିନ୍ ଆସିବ କ'ଣ ନା ମନୋପସୋନି ମାର୍କେଟ କାହାକୁ କୁହନ୍ତି? କ'ଣ ସିଙ୍ଗଲ ଆଉ ଏତିକି ହେଲା। ଆଉ ଫ୍ୟୁ ସେଲର ହବ, ଲାର୍ଜର, ଯଦି ଲାର୍ଜର ଥିବ ତାହେଲେ ଜଣେ ଆମର କ'ଣ ଥିବା ଦରକାର?
Single buyer.
Single buyer ଥିବା ଦରକାର, ବୁଝିଲ? କୋଶ୍ଚିନ୍ ଯୋଉ ଦେଇଛି ଦି ତିନିଟା କଲ ଦେଖିବା, ହେଇଯିବ ଯଦି ଆଗକୁ ଯିବା। କ'ଣ ଦେଇଛି? An economics condition when there is one buyer and many seller. କ'ଣ
Monopsony market.
କ'ଣ ହବ?
Monopsony market.
ମନୋପସୋନି। ପରଫେକ୍ଟ କମ୍ପିଟିସନ କ'ଣ ଥାନ୍ତି?
One seller and large number of
Perfect competition larger buyer, larger seller.
larger
ସେମାନେ କୋଉ ପ୍ରକାର ପ୍ରଡକ୍ଟ ବିକୁଥିଲେ? ହୋମୋଜିନିୟସ୍ ପ୍ରଡକ୍ଟ ଆଉ ଆଟ୍ ଆଇଡେଣ୍ଟିକାଲ ପ୍ରାଇସ୍। ଅଲିଗୋପଲି ମାନେ
Few seller.
Few ସେଲର ଆଉ ଲାର୍ଜ ନମ୍ବର ବାୟର। ମନୋପଲିରେ
One single.
ହେଲା, ଯିବାକୁ ଚାଲ ସେକେଣ୍ଡଟା ପଢିଲ। A market structure which is dominated by only small number of firm, small number of firm
ମାନେ ଏଇଟା oligopoly.
କ'ଣ ହବ?
Few number of
Few, small number of ମାନେ କ'ଣ?
Few.
Few, ହେଲା। ଏଗୁଡ଼ା ପଢିଛି ସବୁ ଏକ୍ଜାମରେ। ଚାଲ, which of the following best describe the nature of Indian economy? Indian economy ରେ ଏଇଟା କ'ଣ ହେଇଯିବ?
Mixed economy.
ଏଇଟା ଗୋଟେ କ'ଣ ମିକ୍ସଡ Economy, ହେଲା।
Mixed economy.
ଏଇଟା ମନେ ରଖିଥାଅ, ଆମେ ନେକ୍ସଟ କ୍ଲାସରେ ପଢିବା ଏଇଟା ଗୋଟେ। ତ ଏତିକିରେ ଆମର କ'ଣ ଶେଷ ହଉଛି? ମାର୍କେଟରେ ଶେଷ ହଉଛି, ହେଲା। ଏତିକି ଜିନିଷ ହିଁ ଆମକୁ ପଢିବା ଦରକାର। ମାର୍କେଟରେ ବି ଆରେ ବହୁତ ସାରା ଜିନିଷ ଅଛି। ମାର୍କେଟରେ ପ୍ରାଇସର ଡିଟରମିନେସନ କେମିତି ହୁଏ ମନେ ରଖିଥାଅ ଗୋଟେ ଜିନିଷ। ଆଉ ଗୋଟେ ଜିନିଷ ମୁଁ କହିନି ତମକୁ, ପରଫେକ୍ଟ କମ୍ପିଟିସନରେ କ'ଣ ହୁଏ ନା ପ୍ରାଇସର ଡିଟରମିନେସନ କେମିତି ହୁଏ। ଆମେ ତ ଜାଣିଗଲେ ପ୍ରାଇସର ଟେକର ହେଉଛି କିଏ? ସେଲର ହେଉଛି ପ୍ରାଇସର ଟେକର। କିନ୍ତୁ ପ୍ରାଇସଟା କେମିତି ତିଆରି ହୁଏ ନା ଯୋଉଠି ଡିମାଣ୍ଡ କର୍ଭ ଆଉ ସପ୍ଲାଇ କର୍ଭ କ'ଣ କରିବେ? ଇଣ୍ଟରସେକ୍ଟ କରିବେ। କ'ଣ କରିବେ? ଡିମାଣ୍ଡ କର୍ଭ ଆଉ ସପ୍ଲାଇ କର୍ଭ କ'ଣ କରିବେ? ଇଣ୍ଟରସେକ୍ଟ। ତ ଏଇ ପ୍ରାଇସ୍ ହିଁ କ'ଣ ହବ? ଆମ ଯୋଉ ରହିଲା ପରଫେକ୍ଟ କମ୍ପିଟିସନ ମାର୍କେଟରେ ହିଁ ଏକ୍ଜିଷ୍ଟ କରିବ, ହେଲା। ଏଇଟା ଛୋଟିଆ କଥାଟା ମନେ ରଖି ଦେଇଥାଅ, ହେଲା। ଯିବା। ତ ଏତିକିରେ ଆମର ମାର୍କେଟର ଟପିକ୍ ଯୋଉ ଅଛି ଏଣ୍ଡ ହେଉଛି। ଆଉ ନେକ୍ସଟ କ୍ଲାସରେ ଆମେ କ'ଣ ପଢ଼ିବା? ଗୋଟେ ନ୍ୟୁ ଚାପ୍ଟର ପଢ଼ିବା। Thank you.